ओम नमः शिवाय, जय भोले बाबा। अंतर्मुखी सदा सुखी, प्रेम से गंगा बहती है। हरि ओम। ପୋଖରୀ ଭିତରେ ପଙ୍କ ଓ ଭାଇନା, ପୋଖରୀ ଭିତରେ ପଙ୍କ। ନିଶା ଖାଇ ବୁଲୁଛି ସେ, ଏବେ କଣ୍ଟ୍ରାକ୍ଟର ସାଜି ଯାଇଛି। ସିଏ ଗୀତଟି ଭଲ ଥିଲା। କହିଲେ, डिसिप्लिन ये बहुत बड़ा चीज है लाइन के लिए। टाइम है, गाड़ी पहुंचेगा, जितना बजे बोला था ना, 15 मिनट पहले से तू रेडी हो जाना चाहिए। ଗୋଟେ ବାବା ଅଛି, ସେ ଡେଲି ରାତିରେ ଏ ମାଲ ପିଏ, ହୁସ୍କି ପିଏ।
ଚିକେନ ଖାଏ।
ଚିକେନ ଖାଏ। ଆଉ ପୁରା ହୁସ୍କି ବାବା ଗୋଟେ କ'ଣ ଖେଳ କର କରିବା ମ। ନର୍ମାଲ ଅଭିନୟ ଛାଡ଼ି ଦିଅନ୍ତୁ, ସମଥିଙ୍ଗ ଡିଫରେଣ୍ଟ ଯୋଉଟା ହେଲେ, ଆରେ ବା, ବଢ଼ିଆ କରିଛି ତ, ବଢ଼ିଆ ଗେଟଅପ୍ ସାଙ୍ଗରେ ଭଲ ରୋଲ୍ କଲା, ମନେ ରହିବ। ଗୋଟେ ବାବା ଅଛି, ସେ ଡେଲି ରାତିରେ ଏ ମାଲ ପିଏ, ହୁସ୍କି ପିଏ।
ଚିକେନ ଖାଏ।
ଚିକେନ ଖାଏ। ଆଉ ପୁରା ହୁସ୍କି ବାବା ଗୋଟେ କ'ଣ ଖେଳ କର କରିବା ମ। ନର୍ମାଲ ଅଭିନୟ ଛାଡ଼ି ଦିଅନ୍ତୁ, ସମଥିଙ୍ଗ ଡିଫରେଣ୍ଟ ଯୋଉଟା ହେଲେ, ଆରେ ବା, ବଢ଼ିଆ କରିଛି ତ, ବଢ଼ିଆ ଗେଟଅପ୍ ସାଙ୍ଗରେ ଭଲ ରୋଲ୍ କଲା, ମନେ ରହିବ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ପୁରୁଖା ଅଭିନେତା, ଏମିତି ଜଣେ ବରିଷ୍ଠ ଅଭିନେତା ଆଉ ଏମିତି ଜଣେ ଦିଗ୍ଗଜ ଅଭିନେତା ଅଛନ୍ତି। ଆପଣ ଅନେକ ଫିଲ୍ମରେ ତାଙ୍କ ଜୀବନ୍ତ ଅଭିନୟ ଦେଖିଥିବେ। ସେ ପ୍ରଥମେ ମହୁଆ ଫିଲ୍ମ ଜରିଆରେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ। ତାପରେ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଆପଣମାନଙ୍କୁ ଭେଟି ଦେଇଥିଲେ। ଯଦି ତାଙ୍କର ଚଳଚ୍ଚିତ୍ର କଥା ମୁଁ କହିବି, ଅନେକ ସାରା ଚଳଚ୍ଚିତ୍ର ଅଛି, କିନ୍ତୁ ଯଦି ଲୋକପ୍ରିୟତା ସାଉଣ୍ଡ ଥିବା କିଛି ଚଳଚ୍ଚିତ୍ରର ନାଁ ମୁଁ କହିବି, ତାହା ମଧ୍ୟରେ ଭାଇ ହେଲା ଭଗାରୀ, ପୁଅ ମୋର ଭୋଳାଶଙ୍କର, ଏସ୍ପି ରଣବୀର, ଆମ ଭିତରେ କିଛି ଅଛି, ମେଟ୍ରିକ୍ ଫେଲ୍, ସିଂହ ବାହିନୀ, ଏମିତି ଅନେକ, ବାହୁଡ଼ିବେ ମୋ ଜଗା ବଳିଆ, ଏମିତି ଅନେକ ଫିଲ୍ମରେ ତାଙ୍କ ନିଖୁଣ ଜୀବନ୍ତ ଅଭିନୟ ଆପଣ ସମସ୍ତଙ୍କୁ ବଶୀଭୂତ କରିଛି, ମନ୍ତ୍ରମୁଗ୍ଧ କରିଛି। ଖାଲି ସିନେମା ନୁହେଁ, ସେ ଥିଏଟରରେ ଏବଂ ସିରିଏଲ ଜଗତରେ ମଧ୍ୟ ଚମକିଛନ୍ତି। ତାଙ୍କ ସିରିଏଲ ମା ଦୂରଦର୍ଶନରେ ଯେଉଁଟା ଦେଉଥିଲା, ଆପଣ ସମସ୍ତେ ତାଙ୍କୁ ମା ସିରିଏଲରେ ଦେଖୁଥିବେ। ତାଙ୍କର ସେ ବୃନ୍ଦାବନ ଗୋଛାୟତର ନାଁ ଆଜି ବି କେହି ଭୁଲି ନାହାନ୍ତି। ଖାଲି ସିରିଏଲ ନୁହେଁ, ଅନେକ ଥିଏଟରରେ ସେ ଚମକିଛନ୍ତି ଏବଂ ଫକୀର ମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସ ରାଣ୍ଡିପୁଅ ଅନନ୍ତାରେ ତାଙ୍କ ଅବଧାନ କ୍ୟାରେକ୍ଟର ସମସ୍ତଙ୍କୁ ବଶୀଭୂତ କରିଛି। ଆଜି ଆମ ସହିତ ଏମିତି ଜଣେ ପୁରୁଖା ଅଭିନେତା ଅଛନ୍ତି, ପରିଚୟର କିଛି ଆବଶ୍ୟକତା ନାହିଁ। ଆଜି ଆମର ଅହଭାଗ୍ୟ, ସାର୍ ଆମକୁ ସମୟ ଦେଇଛନ୍ତି। ସେ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ ଇଲୁ ବାନାର୍ଜୀ ଆଜି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ପ୍ରଣାମ, ପ୍ରଣାମ।
ଓକେ, ନିଶ୍ଚିତ ଭାବେ। ସାର୍, କେମିତି ଅଛନ୍ତି?
ମୁଁ ଭଲ ତ ଅଛି। ଚାକିରି ତ ସରିଯାଇଛି, 2018ରୁ ରିଟାୟାର୍ଡ ହେଇଯାଇଛି। ମୁଁ ଡାଇରେକ୍ଟର ଅଫ୍ ହେଲ୍ଥରେ ଏଷ୍ଟାବ୍ଲିଶମେଣ୍ଟ ଅଫିସରରେ ରିଟାୟାର୍ଡ ହେଲି। ଆଉ ଏବେ ଗୋଟେ ଗୋଟେ ଦେଖିକି ହାଲକାରେ ଗୋଟିଏ ଗୋଟିଏ ସିନେମା ଫିନେମା କରୁଛି, ଆଉ ସିରିଏଲ କିନ୍ତୁ କରୁନି।
ଆଜ୍ଞା ସାର୍, ଆପଣଙ୍କ ନାଁ ଇଲୁ ବାନାର୍ଜୀ। ବାନାର୍ଜୀ ସାଧାରଣତଃ ଓଡ଼ିଆ ଟାଇଟେଲ ନୁହେଁ, ଇଏ ବେଙ୍ଗଲୀ ଟାଇଟେଲ। ତ ସାର୍, ଆପଣ ବେଙ୍ଗଲୀରେ ଜନ୍ମଗ୍ରହଣ କରିଥିଲେ, ବଙ୍ଗାଳ ମାନେ କଲିକତାରେ?
ମୁଁ କଟକରେ ଜନ୍ମ ନେଇଛି, ଏଇ ଝାଞ୍ଜିରି ମଙ୍ଗଳାରେ, ଏ ପଛପଟ ରୁମ୍ ଭିତରେ। ସେତେବେଳେ ନର୍ସିଂ ହୋମ୍ ମେଡିକାଲ ନାହିଁ, ଫୋନ୍ କଲେ ଧାଇ ଆସୁଥିଲେ, ଜନ୍ମ କରିଦେଉଥିଲେ। ଏଇ ପଛପଟ ରୁମ୍ରେ ଆମର ଜନ୍ମ। ମୋର ଏମ୍ଆଇଏଲ୍ ହେଉଛି ଓଡ଼ିଆ। କଟକ ସହର ଝାଞ୍ଜିରି ମଙ୍ଗଳାରେ ମୋର ଜନ୍ମ। ମୋର ଗ୍ରାମ୍ୟ ଦେବୀ ହେଉଛନ୍ତି ମା ଝାଞ୍ଜିରି ମଙ୍ଗଳା ମା।
ମାନେ ଆପଣ ଫୁଲ କଟକିଆ?
ମୁଁ ଫୁଲ କଟକିଆ।
ସାର୍, ଆପଣଙ୍କ ଅଭିନୟ ଯାତ୍ରା ମୁଁ ଆରମ୍ଭ ମାନେ କଥା କହିବି। ସାର୍, କେମିତି ମନ ଭିତରେ ସେ ଇଚ୍ଛା ପ୍ରକଟ ହେଲା, ମୁଁ ବି ଜଣେ ଅଭିନେତା ହେବି, ଲୋକଙ୍କୁ ହସେଇବି, ଲୋକଙ୍କୁ କନ୍ଦେଇବି? ଅଭିନେତା ହେବାର ଯେଉଁ ଭୋକ କେବେ ଆପଣଙ୍କ ମନରେ ଜାଗ୍ରତ ହେଲା ସାର୍?
ମୁଁ ପିଲାଦିନେ ମାଟି କୁସ୍ତି କରୁଥିଲି, ଷଷ୍ଠ ସପ୍ତମରେ ପଢ଼ିଲା ବେଳେ। ମାଟି କୁସ୍ତି କରି ଘରୁ ସୋରିଷ ତେଲ ଚୋରି କରି ନେଇ ଫୁଲକା ଯାଉଥିଲି, ଦଣ୍ଡ ବୈଠକ କୁସ୍ତି ଫୁସ୍ତି କରୁଥିଲି। ହଠାତ୍ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ କହିଲି, ମାଟି କୁସ୍ତି କରି କିଛି ଲାଭ ନାହିଁ। ସେତେବେଳେ ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପଢ଼ୁଥାଏ। ସେତେବେଳେ ସ୍ୱର୍ଗତ ଦୟାନିଧି ଦାସ ସବୁ ଝିଅଙ୍କ ସହିତ ଗୋଟିଏ ପୁଅ ଚରିତ୍ର ଥିବ, ସିଏ ପୁଅ ଚରିତ୍ର ନାଁ ହେଉଛି ବିଦୂଷକ, ସେ ରଜାଙ୍କୁ ହସଉଥିବ। ମୁଁ କହିଲି, ସାର୍, ମୁଁ ହେବି। ନା ନାଇଁ, ତୁ ହେବି କହିଲେ କ'ଣ ହେବ, କେତେ ପିଲା କହୁଛନ୍ତି ହେବି, ତ ମୋର ଇଣ୍ଟରଭ୍ୟୁ ହେବ, ଯଦି କରିପାରିବୁ ହେବ। ମୁଁ କହିଲି, ଆଜ୍ଞା, ମୁଁ କରିବି, ଇଣ୍ଟରଭ୍ୟୁ ଦେବି। ମୁଁ ହେଲି ଆଜ୍ଞା, ମୁଁ ବିଦୂଷକ ଭୂମିକାରେ ଅଭିନୟ କଲି। ତାପରେ ସେଇ ସ୍ୱର୍ଗତ ଦୟାନିଧି ଦାସ ରାଉରକେଲା, ପାରାଦୀପ, ଟେନ୍ସା, ଏମିତି ବହୁତ ଆଡ଼େ ସେ ଯାତ୍ରା ମୋତେ ବୁଲେଇଲେ। ମୁଁ ବୁଲି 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 ସବୁଆଡ଼େ କଲି। କରିସାରିବା ପରେ ନବମ ଦଶମ ଶ୍ରେଣୀରେ ଆମ ଝାଞ୍ଜିରି ମଙ୍ଗଳା ଛକରେ ଯେଉଁ ପେଣ୍ଡାଲଟି ଅଛି, ସେ ପେଣ୍ଡାଲରେ ମୁଁ ଅଭିନୟ ଆରମ୍ଭ କଲି। ଖୋଲା ମଞ୍ଚ, ଅଭିମନ୍ୟୁବଧ, କର୍ଣ୍ଣବଧ, ଭାଇ ହେଲା ଭଗାରୀ, ଅବାଗିନ୍ନ ଫାଶୀଗୁଣ୍ଡ, ମଶାଣି କାନ୍ଦୁଛି, ଭାଇ ଭାଇ, ଏଇଭଳି ବହୁ ନାଟକରେ ମୁଁ ଅଭିନୟ କରିଥିଲି। ସେତେବେଳେ ଆମର ସଙ୍ଗୀତ ନିର୍ଦ୍ଦେଶକ କାର୍ଯ୍ୟ କରୁଥିଲେ ସ୍ୱର୍ଗତ ଭିକାରୀ ଚରଣ ବଳ, ଯେହେତୁ ସେ ଆମ ସାହିରେ ଭଡ଼ା ଥିଲେ। ହଠାତ୍ ଦିନେ ଭିକାରୀ ବଳ ଏସବୁ କରୁ କରୁ କଳା ବିକାଶ କେନ୍ଦ୍ରରେ କର୍ଣ୍ଣବୋଧ ହେଉଥାଏ। କର୍ଣ୍ଣ ଭୂମିକାରେ ଯିଏ ଅଭିନୟ କରୁଥିଲେ, ସେ କ'ଣ ଟିକେ କମଜୋର ପଡ଼ିଗଲେ। ଭିକାରୀ ବଳ କହିଲେ, ଝାଞ୍ଜିରି ମଙ୍ଗଳା ଯାଅ, ଇଲୁ ବାନାର୍ଜୀକି ନେଇକି ଆସ। କଳା ବିକାଶ କେନ୍ଦ୍ରରୁ ଖବର ଆସିଲା, ଏମିତି ଏମିତି କଥା, ଭିକାରୀ ସାର୍ ଖବର ପଠେଇଛନ୍ତି ଆଉ କର୍ଣ୍ଣବୋଧ ବହି ହେଉଛି, ଆପଣ କର୍ଣ୍ଣ ଭୂମିକାରେ ରୋଲ୍ କରିବେ। ସେତେବେଳେ କଳା ବିକାଶ କେନ୍ଦ୍ର ନାଁ ବହୁତ ଥିଲା। ମୁଁ ଗଲି କଲି। ସେଠିକି ଗଲା ପରେ ସେଠି ବିଭିନ୍ନ ଅନୁଷ୍ଠାନ ତରଫରୁ, କଳା ବିକାଶ କେନ୍ଦ୍ର ତରଫରୁ ନାଟକରେ ଭାଗ ନେଲି। ଗୋଟିଏ ପଦାତିକ ଶିଳ୍ପୀ କଳାକାର ମୈତ୍ରୀ ସଂସ୍ଥା ଥିଲା, ସେଥିରେ ଭାଗ ନେଲି। ଆସ୍ତେ ଆସ୍ତେ ଲୋକ ମୋର ଚିହ୍ନା ପରିଚୟ ବଢ଼ିଲେ। ଆସ୍ତେ ଆସ୍ତେ ମଞ୍ଚ ନାଟକ ମୁଁ କରି ଚାଲିଲି। ଅନ୍ନପୂର୍ଣ୍ଣା ହଉ, କଳା ବିକାଶ କେନ୍ଦ୍ର ହଉ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେଉଁ ନାଟକ ଉତ୍ସବ ହୁଏ, ନାଟକ ପ୍ରତିଯୋଗିତା ହୁଏ, ସେଥିରେ ବିଭିନ୍ନ ଜିଲ୍ଲାକୁ ଯାଇ ମଧ୍ୟ ଭାଗ ନେଲି, ପୁରସ୍କାର ପାଇଲି, ଖୁସି ଲାଗିଲା। ତାପରେ ମୁଁ ରେଡ଼ିଓର ଆର୍ଟିଷ୍ଟ ହେଲି। ରେଡ଼ିଓର ଆର୍ଟିଷ୍ଟ ହେଇସାରିଲା ପରେ ଦୂରଦର୍ଶନ, ଦୂରଦର୍ଶନ ସେତେବେଳେ ତୁଳସୀପୁରରେ ଥାଏ, ସେଠି ମୁଁ ଆର୍ଟିଷ୍ଟ ହେଲି। ଇଣ୍ଟରଭ୍ୟୁ ଦେଇ ସାରିଲି। ଇଣ୍ଟରଭ୍ୟୁ ଦେବାର ବର୍ଷେ ପରେ ଚିଠି ଆସିଲା, କିନ୍ତୁ ପ୍ରୋଗ୍ରାମ୍ କିଛି ମିଳୁନି। ମୁଁ ଦିନେ ସାଇକେଲ ନେଇ ଗଲି ତୁଳସୀପୁରକୁ। ମୁଁ କହିଲି, ସାର୍, ମୁଁ ତ ପାସ୍ କଲି, ବର୍ଷେ ହେଲାଣି, ରୋଲ୍ କାହିଁ ମିଳୁନାହିଁ? ନା, ରୋଲ୍ ସେମିତି ମିଳେନି। ମୁଁ କହିଲି, କେମିତି ମିଳେ? ନା, ତମମାନଙ୍କର ଫଟୋ ସବୁ ଆଲବମ୍ରେ ଅଛି, ଯେତେବେଳେ ଯେଉଁ ନାଟକଟି ହେବ ସେ ପାଇଁ କ'ଣ କ'ଣ ଚରିତ୍ର ଦରକାର, ସେଇ ଚରିତ୍ରକୁ ସୁଟ୍ କରି, ଫଟୋକୁ ସୁଟ୍ କରି ଆମେ ବୁକିଂ କରୁ। ସେତେବେଳେ ଥିଲେ ଡାଇରେକ୍ଟର କିଏ, ଡାଇରେକ୍ଟର ନଥିଲେ, ସେ ପ୍ରଡ୍ୟୁସର ଥିଲେ। ସେ ହେଉଛନ୍ତି ଆମର ଅବିକା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦାଦା ଅକ୍ଷୟ ମହାନ୍ତି, ମରିଗଲେଣି ବିଚାରା। ଯାଇ ହଉ, କହିବାର 8 ଦିନ ପରେ ମୋତେ ଆସି ଗୋଟେ on behalf of Government of India ଯେଉଁ ଚିଠି ଆସିଗଲା। ନାଟକ ଥିଲା ଗାଁ ମାମଲା, ଗୋଟିଏ ଗାଉଁଲିଆ ଟୋକାଟା, ମୁଁ ସେ ରୋଲଟି କଲି। ବେତନ କେତେ ପାଇଥିଲି ଜାଣିଛନ୍ତି? 8 ଦିନ ରିହର୍ସାଲ ଯିବି, 112 ଟଙ୍କା 50 ପଇସା।
କୋଉଥିରେ?
ଏଇ ଦୂରଦର୍ଶନ ପ୍ରଥମ ନାଟକ ଯେଉଁ କଲି ଗାଁ ମାମଲା।
ଆଚ୍ଛା ଆଚ୍ଛା
75 ଟଙ୍କା ବେସିକ୍ ଫି, 37 ଟଙ୍କା 8 ଆଣା ଯିବା ଆସିବା, ଏଇଭଳି 112 ଟଙ୍କା 50। ଚେକ୍ ଫେକ୍ ତ ନାହିଁ, ଆକାଉଣ୍ଟ ନାହିଁ। ସେଠି ମକରା ଭାଇର ଗୋଟେ ଚା ଦୋକାନ ଥିଲା, ସେଇଠି ଆମେ ଚେକ୍ ଦେଇଦେଉ, ଦସ୍ତଖତ ଫସ୍ତଖତ କରିଦେଉ, ସିଏ 5 ଟଙ୍କା କାଟି ରଖି ବାକି ପଇସା ଦିଏ। ତାପରେ ଆସ୍ତେ ଆସ୍ତେ ଦୂରଦର୍ଶନ କଲି, ଅଭିନୟ କରିବି, ଡବିଂ ବି କଲି। ଦୂରଦର୍ଶନରେ ଡବିଂ କିଛି କରିବା ପାଇଁ ଡାକିଥିଲେ, ସେ ବ୍ୟବସ୍ଥା କଲି। ତାପରେ ରେଡ଼ିଓ ଆର୍ଟିଷ୍ଟ ହେଲି। ରେଡ଼ିଓ ଆର୍ଟିଷ୍ଟ ହେଲା ପରେ ଦୂରଦର୍ଶନ କାମ, ସିରିଏଲ୍ କଲି, ବିଭିନ୍ନ ସିରିଏଲ୍। ବହୁତ ଦୂରଦର୍ଶନ ମୋର ସିରିଏଲ୍ ହେଇଛି, କିନ୍ତୁ ମୋର ମା ସିରିଏଲ୍, ହରିଶ ମହାନ୍ତି ନିର୍ଦ୍ଦେଶିତ ମା ସିରିଏଲ୍, ବୃନ୍ଦାବନ ଗୋଛାୟତ ଚରିତ୍ର ମୋତେ ପୁରା ହିରୋ କରିଦେଲା।
ବୃନ୍ଦାବନ ଗୋଛାୟତ,
ଗାଁ ଗଣ୍ଡା ଯୁଆଡ଼େ ମୁଁ ଶୁଣିଲି ଯେ ବସ୍ରେ ଯାଉଥିବା ଲୋକମାନେ 7:30 ହେଇଗଲେ ବସ୍ ରଖିବାକୁ କହିବେ, ସେ ପାଖ ଦୋକାନରେ ଟିଭିରେ ଦେଖି ସାରିବେ, ତାପରେ ଯିବେ। ମୋତେ ବହୁତ ବହୁତ ମାଇଲ ଖୁଣ୍ଟ ଦେଲା ହରିଶ ମହାନ୍ତିଙ୍କର ମା ସିରିଏଲ୍। ସୂର୍ଯ୍ୟରଥ ଭାଇଆ ଥିଲେ ପ୍ରଡ୍ୟୁସର, ମନେ ଅଛି। ହଁ, ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସିରିଏଲ୍ ହେଲା। ଦୂରଦର୍ଶନ ପରେ ଅନ୍ୟାନ୍ୟ ଚ୍ୟାନେଲ୍ ସବୁ ହେଲା। ଅନ୍ୟାନ୍ୟ ଚ୍ୟାନେଲ୍ ଯେତେବେଳେ ହେଲା, ସେଠି ବି ସବୁ କଲି। ମୋର ଲାଷ୍ଟ ସିରିଏଲ୍ ଥିଲା ପ୍ରଶାନ୍ତ ନନ୍ଦଙ୍କର ସାହାନାଇ। ସାହାନାଇରେ କଲି। ଅବଶ୍ୟ ପ୍ରଶାନ୍ତ ଛାଡ଼ି ଦେଇ ପଳେଇଲେ, ମିହିର ଭାଇ ତାଙ୍କୁ କଲେ। ସିଏ ଗୋଟେ ଭଲ ସିରିଏଲ୍। ବହୁତ ନାମୀ ଦାମୀ ସିରିଏଲ୍ ମୁଁ କରିଛି। ତାପରେ ସିନେମା ଆସିଲା। ସିନେମା ହେଉଛି ମୋର ପ୍ରଥମ ମହୁଆ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେ ହରିଶ ମହାନ୍ତି ନିର୍ଦ୍ଦେଶକ ଥିଲେ। ସିନେମାଟି ଚାଲିଲା ନାହିଁ। ତାପରେ ମୋର ସମର ସଲିମ ସାଇମନ ହେଞ୍ଚମ୍ୟାନ୍ ରୋଲ୍ କଲି। ତାପରେ ମୋର ତ ନିଶା ହେଇଗଲା ଅଭିନୟ କରିବା। ଘର ଦ୍ୱାର ଛାଡ଼ି ମୁଁ ନିଶା, କେମିତି ଅଭିନୟ କରିବି, ରଙ୍ଗ ବୋଳିବି। ତାପରେ ପ୍ରଭୁ ମା ମଙ୍ଗଳା ଜାଞ୍ଜିର ଦୟାରୁ ଆସ୍ତେ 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 ଗୋଟିଏ ପରେ ଗୋଟିଏ ସିନେମା କରି ଚାଲିଲି।
ସାର୍, ଆପଣ ଯେମିତି କହିଲେ ଆପଣଙ୍କର ମା ସିରିଏଲ ପ୍ରତ୍ୟେକ ଦିନ 7:30ରେ ଦେଉଥିଲା ଦୂରଦର୍ଶନରେ, ଆମେ ମଧ୍ୟ ସେ ସିରିଏଲ ଦେଖୁଛୁ। ସେ ସିରିଏଲରେ ଆପଣ ଥିଲେ, ଅନେକ ସାରା ଭେଟରାନ୍ ଷ୍ଟାର ମାନେ ଥିଲେ, ଅଶୋକ ଦାସ ମଧ୍ୟ ଥିଲେ। ତ ସାର୍, ଆପଣଙ୍କର ସେ ଚରିତ୍ର ବୃନ୍ଦାବନ ଗୋଛାୟତ ଆଜି ବି ଆମ ହୃଦୟରେ ଅଛି। ଆଉ ବିଶେଷ କରି ବେଶୀ ଲୋକ ଆପଣଙ୍କୁ ଇଲୁ ବାନାର୍ଜୀ ନାମରେ କମ୍ ଜାଣନ୍ତି, କିନ୍ତୁ ବୃନ୍ଦାବନ ଗୋଛାୟତ ନାମରେ ବେଶୀ ଜାଣନ୍ତି। ସାର୍, ସେ ଯେଉଁ ସିରିଏଲଟି ଆପଣ କରୁଥିଲେ, ସେ ସିରିଏଲରେ କେତେ ପାରିଶ୍ରମିକ ପାଉଥିଲେ?
ପର ଡେ 500 ଟଙ୍କା। ମା ସିରିଏଲରେ ଅଭିନୟ କରିବା ପାଇଁ ପର ଡେ 500 ଟଙ୍କା ମିଳୁଥିଲା। ମୋତେ ନୁହଁ, ସବୁ ଆର୍ଟିଷ୍ଟକୁ ମିଳୁଥିଲା।
ଅଶୋକ ଦାସ ହଉ, ସେ ଫକୁ ମିଶ୍ର ହଉ, ସ୍ନିଗ୍ଧା ମହାନ୍ତି ହଉ, ସ୍ନିଗ୍ଧା ହଉ, କୁନା ତ୍ରିପାଠୀ ହଉ, ପର ଡେ 500 ଲେଖା ଦେଉଥିଲେ।
ବୀରେନ ମିଶ୍ର ମଧ୍ୟ ସେଇଆ ପାଉଥିଲେ।
ବୀରେନ ମିଶ୍ର ହେଉଛି ଫକୁ, ସିଏ ବି ସେଇଆ ପାଉଥିଲେ। ସେ ପାଇଁ ହରିଶ ମୋତେ କରିଦେଇଥିଲା 500।
ଓକେ ସାର୍, ତାପରେ ଆପଣଙ୍କର ମହୁଆ ଫିଲ୍ମ ଜରିଆରେ ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଲେ। ତାପରେ ତାକୁ ପଛକୁ ଫେରି ନାହାନ୍ତି, ଗୋଟେ ପରେ ହିଟ୍ ଚଳଚ୍ଚିତ୍ର ଆପଣ ଦେଲେ। ସାର୍, କେଉଁ ଚଳଚ୍ଚିତ୍ରରେ ଆପଣଙ୍କୁ ପାରିଶ୍ରମିକ ମିଳିଥିଲା?
ସବୁ ସିନେମାରେ ମୋତେ ପାରିଶ୍ରମିକ ମିଳିଛି।
ମହୁଆରେ ମିଳିଥିଲା ସାର୍?
ମହୁଆରେ ମିଳିଛି। ସୁବ୍ରତ ଦାସ ଥିଲେ, କିଛି ଦେଇଥିଲେ। ଏସିବି କ'ଣ, ତାପରେ କରିଥିଲି ସମର ସଲିମ ସାଇମନ, ସେଥିରେ ମିଳିଛି। ସବୁଥିରେ ମିଳିଛି ମୋତେ। କେଉଁ ବିନା ପଇସାରେ ମୁଁ କେଉଁଠି କାମ କରିନାହିଁ।
ସାର୍, କେତେ ଟଙ୍କା ମିଳେ ସେତେବେଳେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରରେ?
ସେତେବେଳେ 1000 2000 ଟଙ୍କା ଦେଲେ ବହୁତ ହେଇଗଲା।
ଆଚ୍ଛା, ତାପରେ ସାର୍ ଆପଣ ଗୋଟେ ଗୋଟେ ଭଲ ଚଳଚ୍ଚିତ୍ର କରିଦେଲେ। ସାର୍, କେଉଁ ଚଳଚ୍ଚିତ୍ରରେ ଗୋଟେ ଲୋକ ମାନେ ଦୃଶ୍ୟା ଆପଣ ସାଟିସ୍ଫାଏଡ୍ ହେଲା ଭଳିଆ ଆମାଉଣ୍ଟ ମିଳିଥିଲା?
ଆମାଉଣ୍ଟ ମିଳିଥିଲା ମୋତେ, ଶୁଣନ୍ତୁ, ଏବେ ମୋତେ ସିନେମା ହଲ୍ ସିନେମା କଲେ 10-12 ହଜାର ପର ଡେ ଦେଉଛନ୍ତି, ଖୋଲା କଥା। ଆଉ ଚ୍ୟାନେଲ୍ ସିନେମା ଯେଉଁ କରୁଛନ୍ତି, ଚ୍ୟାନେଲ୍ରେ ବାଜିବ, ପର ଡେ 5000 ଟଙ୍କା ଦେଉଛନ୍ତି। ମୁଁ ଏ ଅବସ୍ଥାରେ ଆଉ ଟଙ୍କା କ'ଣ ଦେଲେ ନାହିଁ, ଚରିତ୍ରକୁ ଦେଖୁଛି, ସମୟକୁ ଦେଖୁଛି। ଏବେ ରିସେଣ୍ଟଲି ଅର୍ଦ୍ଧେନ୍ଦୁର ପ୍ରାୟ ସିନେମାରେ ମୁଁ କରିଛି। ଅର୍ଦ୍ଧେନ୍ଦୁ ମୋତେ ଡାକିଥିଲେ ତାଙ୍କର ଡାଏରୀ ସିନେମାରେ ଅଭିନୟ କରିବାକୁ, ହାଇଦ୍ରାବାଦ ଯିବାକୁ। ମୁଁ କହିଲି, ନାଇଁରେ ବାବା, ମୁଁ ଏଇଟା କରିପାରିବିନି। ମୋର ଟ୍ୱିନ୍ ପିଲା ହେଇଛନ୍ତି ମୋ ପୁଅର, ଆଉ ଘର ଦ୍ୱାର ଛାଡ଼ିଗଲେ ସେମାନେ ପ୍ରୋବ୍ଲେମରେ ପଡ଼ିଯିବେ, ମୁଁ ଏଇଟା କରିପାରିବିନି। ନା, ଆଚ୍ଛା, ହଉ, ଠିକ୍ ଅଛି। ମୁଁ ପ୍ରଶାନ୍ତ ନନ୍ଦଙ୍କର କରିଛି, ସବ୍ୟସାଚୀ ମହାପାତ୍ରଙ୍କର କରିଛି, ମହମ୍ମଦ ମହସିନ, ହର ପଟ୍ଟନାୟକ, ଅଶୋକ ପତି, ବସନ୍ତ ସାହୁ।
ମାନେ ସାର୍, ମୋ କହିବା କଥା, ଏତେ ଚଳଚ୍ଚିତ୍ର ଆପଣ କରିଛନ୍ତି, କେଉଁ ଚଳଚ୍ଚିତ୍ରରେ ଗୋଟେ ଆଖି ଦୃଶ୍ୟା ପେମେଣ୍ଟ ଆପଣ ପାଇଛନ୍ତି, ହଁ ଖୁସି ଲାଗିଲା, ଯାହା ହଉ ଚଳଚ୍ଚିତ୍ର ଜଗତରେ ମୁଁ କିଛି ପାଇଲି?
ନାଇଁ, ଆଖି ଦୃଷ୍ଟିଆ ପେମେଣ୍ଟ ପାଇନାହିଁ। ସେମିତି ଗୋଟେ ଢାଳି ଦେଇଛନ୍ତି ସେ କଥା ନାହିଁ। ଖୁସି ଲାଗୁ, ସେତେବେଳେ ପଇସାକୁ ନଜର ନଥିଲା। ଯେତେବେଳେ ଲୋକ ଦେଖିବେ, ଦଶହରାରେ ରିଲିଜ୍ ହେବ, ବଡ଼ ଲାଗିବ। ପ୍ରଶାନନ୍ଦ କରିଥିଲେ ଓମ୍ ଶାନ୍ତି ଓମ୍। ମୋତେ ଗୋଟେ ଭଲ କ୍ୟାରେକ୍ଟର ଦେଇଥିଲେ, ପୋଲିସ କ୍ୟାରେକ୍ଟର। ମୋ ମୁଣ୍ଡ ଉପରେ କାଉ ରଖିଥିଲେ, କହିଲେ ଏଇଟାକୁ କଟ୍ ଆଉଟ୍ କରିକି ସମ୍ରାଟ ସିନେମା ହଲ୍ରେ ଲଗାଅ। ତା ଆଗରେ ପଇସା କ'ଣ? ମୁଁ ଯେ ପଇସା, ମୁଁ ଯେହେତୁ ସରକାରୀ ଚାକିରି କରୁଥିଲି, ସେପଟୁ ମୁଁ ଦରମା ଗଣ୍ଡାକ ପାଉଥିଲି। ଏଠି ଚାଲ ନିଶା, ନିଶା ସେଟା ଥିଲା ପେସା, ଅଭିନୟଟା ଥିଲା ନିଶା। ସେ ନିଶାକୁ ବଜେଇ ରଖିଛି। ହଁ ଦାଦା, ଟିକେ କମ୍ କରନ୍ତୁ। ମୁଁ ଦେ, କ'ଣ କରୁଛୁ କର, ତୁ କ'ଣ କରୁଛୁ କର, ଦେ, ଯାହା ଦେଉଛୁ ଦେ। ମୋର ଏଇଭଳିଆ ମନୋବୃତ୍ତି। ମୁଁ ରାଜନୀତିରେ ପଶେ ନାହିଁ, କାହା ବିରୁଦ୍ଧରେ କଥାବାର୍ତ୍ତା କରେ ନାହିଁ। ମୋର ସମସ୍ତଙ୍କ ସହିତ ଭଲ। ମୁଁ ସୁସମ୍ପର୍କ ରଖି କାମ କରିବି। ଯେତିକି ଏଠି ଲେଖା ଅଛି ସେ ଆସିବ। ଦୌଡ଼ା ଦୌଡ଼ି ଅମୁକ ଟମୁକ କରିବା, ମୋର ସରକାରୀ ଚାକିରି ନଥିଲେ ଏସବୁ ମୁଁ କରିଥାନ୍ତି।
ଆଜ୍ଞା ସାର୍, ଆପଣଙ୍କର ଅନେକ ଲୋକପ୍ରିୟତା ସାଉଣ୍ଡ ଥିବା ଅନେକ ଫିଲ୍ମ ଅଛି, କିନ୍ତୁ ତନ୍ମଧ୍ୟରୁ ମୁଁ ଯଦି ଦେଖିବି, ଗୋଟେ ଭାଇ ହେଲା ଭଗାରୀ ଥିଲା।
ଭାଇ ହେଲା ବଗାରି ଥିଲା। ଭାଇ ହେଲା ବଗାରି, ଭାଇ ହେଲା ବଗାରି, ପ୍ରଦ୍ୟୁମ୍ନ ଲେଙ୍କା ଥିଲେ ପ୍ରଡ୍ୟୁସର, ରବି କେନାକ ଥିଲେ ଡାଇରେକ୍ଟର। ମୁଁ ତାଙ୍କ ପାଖରେ ବି କାମ କରିଛି।
ଆଚ୍ଛା, ସେ ଫିଲ୍ମରେ ଅନେକ ଦିଗ୍ଗଜ ଅଭିନେତା ଥିଲେ, ଯେମିତି ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି, ମିହିର ଦାସ, ଅନେକ, ସିଦ୍ଧାନ୍ତ ମହାପାତ୍ର। ତ କିଛି ସ୍ମୃତି ଅଛି ସେ ସିନେମାକୁ ନେଇ?
ନାଇଁ, ସେଭଳି କିଛି ସ୍ମୃତି ମୋର ମନେ ନାହିଁ। ମୋର ସ୍ମୃତି ମନେ ରଖିଛି ବାହୁଡ଼ିବେ ମୋ ଜଗା ବଳିଆ। ଫାଇଟ୍ ସିନ୍ରେ ସବ୍ୟସାଚୀ ମହାପାତ୍ର ଡାଇରେକ୍ଟର ଥିଲେ। ଫାଇଟ୍ ସିନ୍ରେ ମୋ ଡାହାଣ ଗୋଡ଼ଟା ମୋଡ଼ି ଯାଇଥିଲା, ଦୁଇଟା ପଥର ଭିତରେ ପଡ଼ି ମୋଡ଼ି ହେଇଗଲା। ମୁଁ ଗୋଡ଼ ଉଠେଇ ପାରିଲିନି। 2-3 ଦିନ କାମ ମୋର ବାକି ଥାଏ। ମୁଁ ଗୋଟେ ଇଞ୍ଜେକ୍ସନ୍ ନେବି, ସେ 12 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ସେଇଥିରେ କାମ କରିଛି। ସିଂହବାହିନୀ ରାଜୁ ମିଶ୍ର ଡାଇରେକ୍ଟର, ଜୀବନ କ'ଣ ଜୀବନ ମୃତ୍ୟୁ ରାଜୁ ମିଶ୍ର ଡାଇରେକ୍ଟର। ମୁଁ ସବୁ ଡାଇରେକ୍ଟରଙ୍କୁ ଟଚ୍ କରିଛି। କେବଳ ସବୁ ଡାଇରେକ୍ଟରଙ୍କୁ ଟଚ୍ କରି ସାରିବା ପରେ ଜଣେ କେବଳ ବାକି ଥିଲେ, ପ୍ରଶାନ୍ତ ନନ୍ଦ। ମୁଁ ସମସ୍ତଙ୍କର କାମ କରିଦେଲି, ସମସ୍ତଙ୍କର ଦୁଇଟା ତିନିଟା ଚାରିଟା କରିଦେଲି। ହିରୋମାନଙ୍କର ବି କଲି, ଉତ୍ତମ ସାଙ୍ଗରେ କଲି, ଉତ୍ତମ ଭାଇ ସାଙ୍ଗରେ କଲି, ସିଦ୍ଧାନ୍ତ ସାଙ୍ଗରେ କଲି, ଅନୁଭବ ସାଙ୍ଗରେ ଟିକେ ବେଶୀ କଲି, ବାବୁସାନ ସାଙ୍ଗରେ କରିଛି, ସବୁ ତାଙ୍କ ପ୍ରାୟ କରିଛି। ପ୍ରଶାନ୍ତ ପାଖକୁ କେମିତି କରିବା? ପ୍ରଶାନ୍ତ ଥାଆନ୍ତି ଏଇଠି ବଡ଼ା ଭଗତପୁରରେ। ମୁଁ ତାଙ୍କ ଘରକୁ ଗଲି, କବାଟ ଖୋଲିଲା। ମୁଁ କହିଲି, ଭାଇନା ନମସ୍କାର। ନା ନମସ୍କାର। ମୁଁ କହିଲି, ମୁଁ ଅଭିନୟ କଲି। ନା ହଁ, ଭଲ କଥା, ଭଲ କଥା, ତାଙ୍କ ଷ୍ଟାଇଲରେ। ମୁଁ କହିଲି, ଭାଇନା, ମୋର କେବଳ ବାକି ରହିଗଲା ଆପଣ। ନାଇଁ, ମୁଁ କାଇଁ ବାକି ରହିବି, ମୁଁ ବି କରିବି ନା ଆଉ, ମୋ କାମ ଚାଲୁ, ମୁଁ ତୋତେ କହିବି। ମୁଁ କହିଲି, ଆଜ୍ଞା ଆସୁଛି। ମୁଁ ଏ କ'ଣ କହିଲେ, କାମ ଚାଲୁ, ମୁଁ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ, ଘର କେଉଁଠି ପଚାରିଲେ ନାହିଁ, ଇଏ ଏମିତି ଠଉରେଇ କହିଦେଲେ ନୁହଁ କାମ। ଆସିଲି, ତାଙ୍କର ଜଣେ ମୁଖ୍ୟ ବ୍ୟବସ୍ଥାପକ ହେଉଛନ୍ତି ଶ୍ରୀକାନ୍ତ ଦାସ ଦୀପୁ ବାବୁ, ବାଦାମବାଡ଼ିରେ ଦୋକାନ କରିଛନ୍ତି। ସିଏ ମଙ୍ଗଳା ମନ୍ଦିର ଆସନ୍ତି।
ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବା ପାଇଁ। ଦିନେ ମଙ୍ଗଳା ମନ୍ଦିର ସାମ୍ନାରେ ମୋ ଭେଟା ଭେଟି ହେଇଗଲେ। ମୁଁ ଦି ଭାଇ ନମସ୍କାର। ନା ହଁ ନମସ୍କାର, କ'ଣ ହେଲା? ମୁଁ କହିଲି, ଆପଣ ଶ୍ରୀକାନ୍ତ ଦାସ ଦୀପୁ ତ? ନା ହଁ। ତମେ କିଏ? ମୁଁ କହିଲି, ମୁଁ ଇଲୁ ବାନାର୍ଜୀ। କ'ଣ ହେଇଛି? ମୁଁ କହିଲି, ପ୍ରଶାନ୍ତ ନନ୍ଦଙ୍କ ପାଖକୁ ଯାଇଥିଲି, ଆରମ୍ଭ କରେ ମୁଁ କହିବି, କିନ୍ତୁ ନାଁ ଗାଁ କିଛି ପଚାରିଲେନି, ବୁଝିଲେ ନାହିଁ। ଆପଣ ଏଇ ଯେଉଁ ଗ୍ରାମ୍ୟ ଦେବୀ ମା ଝାଞ୍ଜିରି ମଙ୍ଗଳା ପାଖକୁ ଆସୁଛନ୍ତି, ସିଏ ବି ମୋର ଗ୍ରାମ୍ୟ ଦେବୀ। କ'ଣ କୁହନ୍ତୁ? ଆଉ ଦେଖିବା, ଆମେ ଦେଖିବା ନାହିଁ, ବୁଲେଇ ଦେଲି ଏମିତି। ବୋଲେ ହଁ କି ନାଇଁରେ ଉତ୍ତର ସାରିବେ, ମଙ୍ଗଳାଙ୍କ ସାମ୍ନାକୁ ଅନେଇ କଥା କୁହନ୍ତୁ। ମଙ୍ଗଳା ମନ୍ଦିର ମା ମଙ୍ଗଳା, ମା ଝାଞ୍ଜିରି ମଙ୍ଗଳା ମା, ତାକୁ ଅନେକ କଥା କୁହନ୍ତୁ। ମୋ ମୁହଁକୁ ବଲ ବଲ କରି ଅନେଇଲେ। ଅନେଇ ସାରା କିଛି ସମୟ ପରେ କହିଲେ, କମିଂ ସିନେମାରେ ତୁମେ ଅଭିନୟ କରିବ। ଆପଣ ବିଶ୍ୱାସ କରିବେ ନାହିଁ, ପ୍ରଶାନ୍ତ ନନ୍ଦ ସିଏ ତ କ'ଣ ତାଙ୍କୁ କହିବି, ସେ ତ ପ୍ରଶାନ୍ତ ନନ୍ଦ ନୁହନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ମହାସାଗର। ଚିତ୍ତ କି ମାପିଦେବେ ତମେ କେଉଁ କେଉଁ କେତେ ପରସେଣ୍ଟେଜ ଅଭିନେତା। ମୋତେ ସେ ଓମ୍ ଶାନ୍ତି ଓମରେ ନେଲେ, ଜିଅନ୍ତା ଭୂତରେ ନେଲେ, ଥୁକୁଲରେ ନେଲେ। ସେଇଦିନଠୁ ଯେତେ ସିନେମା କଲେ, ଇଭିନ୍ ବଙ୍ଗଳା ସିନେମା ବନ୍ଧୁ କଲେ, ଚାଲ ଇଲୁ। ମୁଁ କହିଲି ଆଜ୍ଞା। ବୁଢ଼ା ଶଙ୍କାରୀ କଲେ। ବୁଢ଼ା ଶଙ୍କାରୀ ମୁଁ କହିଲି, ଭାଇନା ମୋର କି ରୋଲ୍? ନା ତୁ ଡାଇରେକ୍ଟର ନା ମୁଁ ଡାଇରେକ୍ଟର? ମୁଁ କହିଲି ଆପଣ ଡାଇରେକ୍ଟର ନା, ତୁ ବସ ଭାଇ, କ'ଣ ରୋଲ୍ ମୁଁ କହିବି ନାହିଁ। ବୁଢ଼ା ଶଙ୍କାରୀ ପରେ ଆଉ ଗୋଟେ ସିରିଏଲ୍ କରିଥିଲେ ମାଧବୀର ମଧୁରାତ୍ରି, ସେଥିରେ ନେଲେ। ଲାଷ୍ଟ ସାହାନାଇ ସିରିଏଲରେ ବି ମୋତେ କାଷ୍ଟିଂ କଲେ, ଭାରି ମେଜର କ୍ୟାରେକ୍ଟର। କହିଲେ ଦାନ୍ତ ସଫା କରିବୁ, କାହା ସାଙ୍ଗରେ ଗପ ସପ ନେଇ ଚୁପ୍ ହେଇକି ବସିବୁ, ତାସ ଖେଳିବୁ ନାହିଁ କି ହଁ ଓ ଡୋ ଡୋ ହସିବୁ ନାହିଁ, ମୋବାଇଲଟି ମେକଅପ୍ ମ୍ୟାନ୍ ପାଖରେ ଥୋଇଦେବୁ, ଚରିତ୍ର ପାଇଁ। ମୁଁ ଖାଲି ସେ ଚରିତ୍ର କାନ୍ଦି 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 କହେ। କହିଲା ଗ୍ଲିସରିନ୍ ଲଗେଇ କାନ୍ଦିଲେ ଆର୍ଟିଷ୍ଟ ହବୁ ନୁହଁ, ମୁଡ଼ରେ ରହିବୁ, ଆଖିରୁ ଯେମିତି ଲୁହ ବାହାରିବ। ମୁଁ ସେମିତିଆ ନେଇ ତୋତେ ଏକ ବଳିଷ୍ଠ ଚରିତ୍ର ଦେଇଛି ସାହାନାଇରେ, ରୋଲଟା କରି ଯେମିତି ଦେଖେଇଦେବୁ। ଯାହା ଯାହା କହିଥିଲେ ମୁଁ ଅକ୍ଷର ଅକ୍ଷର ପାଳନ କଲି ଏବଂ ଲୋକପ୍ରିୟତା ପାଇଲି। ମୁଁ ଟିକେ ସିରିୟସ୍ ହେଇଯାଏ, ଯେକୌଣସି ଚରିତ୍ର ହଉ ସିରିୟସ୍ ହେଇଯାଏ, ସିରିୟସଲି କାମ।
ସାର୍, ଆପଣଙ୍କର ଅନେକ ସିନେମା ଅଛି। ସବୁ ସିନେମା ତ ଗୋଟେ ପରେ ଗୋଟେ କହିବା ଅସମ୍ଭବ। ସବୁ ସିନେମାରେ ଆପଣ ନିଖୁଣ ଅଭିନୟ ଆମେ ଦେଖିଛୁ। କିନ୍ତୁ ଭାଇ, ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଗ ସିନେମାର ଯେଉଁ ଲୋକପ୍ରିୟତା ଥିଲା, ଆପଣଙ୍କ ସିନେମା ସିଂହବାହିନୀ, ପୁଅ ମୋର ଭୋଳା ଶଙ୍କର, ଓମ୍ ଶାନ୍ତି ଓମ୍, ମାଟ୍ରିକ ଫେଲ୍, ଏସ୍ପି ରଣବୀର, ପ୍ରତ୍ୟେକ ସିନେମା ଆମେ ମାନେ ଟିକେଟ୍ ବ୍ଲାକ୍ରେ ଦେଖୁଥିଲୁ। ସେତେବେଳେ ମାସେ, 2 ମାସ, 3 ମାସ ଲେଖା ହଲ୍ରେ ଚାଲୁଥିଲା ସେ ସିନେମା। ଏବେ ବି ଆମେ ଷ୍ଟୋରି କହିଦେବୁ ଆପଣଙ୍କ ସିନେମାର ସବୁ ଷ୍ଟୋରି। କିନ୍ତୁ ଏବେକା ଯେଉଁ ସିନେମା ହେଉଛି, ହୁଏତ 2 ଦିନ, 4 ଦିନ, 5 ଦିନ ଆମ ମନରେ ରହୁଛି, ତାପରେ ଆମେ ଭୁଲି ଯାଉଛୁ। ଆଗ ସିନେମା ତୁଳନାରେ ଏବେକା ସିନେମା କାହିଁକି ସେତେ ଲୋକପ୍ରିୟତା ହେଉନି? ଆଗ ସିନେମା ବି କପି ହେଉଥିଲା, ଏବେକା ସିନେମା ବି କପି ହେଉଛି। କିନ୍ତୁ ଆଗ ସିନେମାର ଯେଉଁ ଲୋକପ୍ରିୟତା, ଲୋକ ଗଣି ଦେଉଥିଲେ, ଏ ସିନେମାରେ ତିନୋଟି ଫାଇଟିଂ ଅଛି, ତିନୋଟି ଗୀତ ଅଛି, ଏ ରୋଲ୍ ଆର ଏୟା, ଆପଣଙ୍କ ନାଁରେ ଏଇ ରୋଲ୍ ହେଇଛି। ତ ଏବେକା ସିନେମା କାହିଁକି ସେମିତି ଲୋକପ୍ରିୟତା ହେଇପାରୁନି, ଲୋକଙ୍କ ଲୋକଲୋଚନକୁ ଆସିପାରୁନି କାହିଁକି?
ଆଗରୁ ସିନେମା ହେଉଥିଲା, ସମସ୍ତେ କଠିନ ପରିଶ୍ରମ କରୁଥିଲେ, ବର୍ଷକୁ ଯୋଡ଼ିଏ ସିନେମା ରିଲିଜ୍ ହେଉଥିଲା, ରଜରେ, ଦୁର୍ଗା ପୂଜାରେ। ଅବି ପ୍ରତ୍ୟେକ 8 ଦିନରେ 8 ଦିନ, 8 ଦିନରେ 8 ଦିନ ଗୋଟେ ଗୋଟେ ସିନେମା ରିଲିଜ୍ ହେଇଯାଉଛି। ହେଲା, ସେ ରିଲିଜ୍ ନୂଆ ନାୟକ, ନୂଆ ନାୟିକା, ଠିକ୍ ଅଛି, ନୂଆ ନାୟକ ନାୟିକା ନ ଆସିଲେ ହେବ କେମିତି କ'ଣ? ସେମାନେ ଥିବେ, କିନ୍ତୁ ସେମାନଙ୍କର ମେନ୍ ଲୋକ ହଲ୍କୁ ଯାଉନାହାନ୍ତି। ବିଭିନ୍ନ ସାଂସ୍କୃତିକ ଜିନିଷ ସେମାନେ ମୋବାଇଲରେ ଏଥିରେ ଦେଖିଲେ, ତେଣୁ ସେମାନେ ହଲ୍ ସଂଖ୍ୟା କମିଗଲା। ତାପରେ ଲୋକଙ୍କର ଆଉ ପସନ୍ଦ ହେଲାନି ହଲ୍କୁ ଏ ଦେଖିବାକୁ।
ନା ଭଲ ସ୍କ୍ରିପ୍ଟ ଲେଖା ହଉନି ବୋଲି ପସନ୍ଦ ଆସୁନି କି?
ନାଇଁ, ସ୍କ୍ରିପ୍ଟ ସବୁ କ'ଣ ଖରାପ ହେଉଛି? ଗୋଟେ ଗୋଟେ ଖରାପ ହେଇଯାଉଛି, ଗୋଟେ ଗୋଟେ ଭଲ ହେଉଛି, ସୁପର ଡୁପର ହିଟ୍ ହେଉଛି। ସ୍କ୍ରିପ୍ଟ ଲେଖା ହେଉଛି, ସବୁ ହେଉଛି, କିନ୍ତୁ ଜନତା ଯିଏ ହଲ୍କୁ ଯିବେ, ଟିକେଟ୍ କାଟିବେ, ପଇସା ଦେବେ, ସିଏ ତ ଯାଉନାହାନ୍ତି, ଚାଲିବ କ'ଣ? ଏ ମୋବାଇଲରେ ଦେଖିଦେଲେ, ହଲ୍ରେ ଦେଖିଦେଲେ, ମୋବାଇଲରେ ଦେଖିଦେଲେ, ଚ୍ୟାନେଲରେ ଦେଖିଦେଲେ, ବିଭିନ୍ନ ଚ୍ୟାନେଲ ବାହାରିଗଲା, ବିଭିନ୍ନ କିସମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଭର୍ତ୍ତି କରିଦେଲା। 3 ଘଣ୍ଟା ସମୟ ନାହିଁ ଲୋକଙ୍କୁ ଯାଇ ଟିକେଟ୍ କାଟି ଦେଖିବା ପାଇଁ। ନା ଟକ୍ ଟକ୍ ମାରିଲେ ଦେଖିଲେ, ବୁଝିପାରିଲେ? ଏଇ ହେଉଛି ଘଟଣା। ନହେଲେ ସେତେବେଳେ ଯୋଡ଼ିଏ ରିଲିଜ୍ ହେଉଥିଲା, ରଜକୁ ଏଇ ସିନେମା ଆସିବ, ଦଶହରାକୁ ଏଇ, ପ୍ରତି 8 ଦିନରେ ଗୋଟେ ଲେଖା ସିନେମା।
ଆଚ୍ଛା। ଦାଦା, ଆମେ ଆପଣଙ୍କୁ ଅନେକ ସିନେମାରେ ନେଗେଟିଭ ରୋଲରେ ଦେଖିଛୁ, ଆପଣ ଭିଲିଆନ କରିଛନ୍ତି। ଆଉ କାହିଁ ଭିଲିଆନ ବାଛିଲେ? ଆପଣ ଗୋଟେ ପଜିଟିଭ ରୋଲ କରିପାରିଥାନ୍ତେ, ହିରୋ ହେଇପାରିଥାନ୍ତେ, ଭିଲିଆନ କ୍ୟାରେକ୍ଟରକୁ କାହିଁ ବାଛିଲେ?
ମୁଁ ବାଛି ନାହିଁ, ନିର୍ଦ୍ଦେଶକ ବାଛିଲେ। ମୁଁ କମେଡ଼ି କରୁଥିଲି, ମୋତେ ଭିଲିଆନ ଦେଲେ କଲି। ମୁଁ ଜଣେ ଚରିତ୍ର ଅଭିନେତା, କ୍ୟାରେକ୍ଟର ଆର୍ଟିଷ୍ଟ। ଭିଲିଆନ ଦେଲେ ମୁଁ କହିଲି ହଁ କରିବି, କମେଡ଼ି କରିବି, କାନ୍ଦ ରୋଲ୍, ଟ୍ରାଜେଡ଼ି କରିବି। ମୁଁ ସବୁ ରୋଲ୍ କରିପାରିବି। କମେଡ଼ି କରିବି, ଲୋକଙ୍କୁ ହସେଇବି, ଟ୍ରାଜେଡ଼ି କରି ଲୋକଙ୍କୁ କନ୍ଦେଇ ଦେବି, ଭିଲିଆନ ବି କରିବି, କିଛି ଅସୁବିଧା ନାହିଁ। ଯେଉଁଠି ଯାହା ମିଳିଲା ମୁଁ କରିପାରିବି। ମୁଁ ପା ଚରିତ୍ର ଅଭିନେତା, ପାରିବିନି କାହିଁ?
ସବୁ ପ୍ରକାର ଅଭିନୟ ପାରିବେ?
ହଁ, ପାରିବି।
ବାହୁଡ଼ିବେ ମୋ ଜଗା ବଳିଆ, ଜଣେ ବଲିଉଡ ଭିଲିଆନ ଆସିଥିଲେ ଶକ୍ତି କାପୁର। ତାଙ୍କ ସହିତ ଆପଣଙ୍କ ମୁଲାକାତ ଥିଲା ଆଉ ଆପଣ ମଧ୍ୟ ସେ ସିନେମାର ସବୁବେଳେ ଶକ୍ତି କାପୁରଙ୍କ ପାଖରେ ରହିଥିଲେ, ଭିଲିଆନ କ୍ୟାରେକ୍ଟର କରିଥିଲେ। ତ କେମିତି ଶକ୍ତି କାପୁରଙ୍କ ସହିତ ପ୍ରଥମ ଆପଣଙ୍କର ଭେଟ ହେଇଥିଲା, କ'ଣ ଆପଣଙ୍କୁ କହିଥିଲେ, ଆଉ ଆପଣଙ୍କ ବିଷୟରେ ସେ ଅଳ୍ପ ବହୁତ ଜାଣିଥିଲେ କି ନାହିଁ, ଆଉ ଯେତେବେଳେ ଗୋଟେ ବଲିଉଡ ଷ୍ଟାରଙ୍କ ସହିତ ଆପଣ କଥାବାର୍ତ୍ତା କରିବେ ତ ମନ ଭିତରେ ଟିକେ ଭୟ ଥିଲା କି ନାହିଁ?
ମୋର ଭୟ ନଥିଲା। ପ୍ରଥମ ଦିନ ସୁଟିଂରେ ସିଏ ମୋର ସଟ୍ ଦେଖି ସାରି, "तेरा नाम क्या है रे?" बोले, "मेरा नाम है इलू बानार्जी।" "तू बंगाली है?" मैंने, "बंगाली है, लेकिन उड़िया मालूम है, हिंदी मालूम है ना।" "ठीक है, इधर आओ।" ମୋତେ ଭଲ ପାଇ ବସିଲେ। ସିଏ ଆସିକିରି ଗାଡ଼ିରୁ ଓହ୍ଲେଇ ମାନେ, "इलू कहाँ गया? इलू, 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 हमना है, आओ इधर आ, इधर आ, मेरे गाड़ी के पास आ।" ମୋତେ ଭଲ ପାଇ ବସିଲେ। ମୋତେ ସମସ୍ତେ ଭଲ ପାଆନ୍ତି, କିଛି ଦବା ନେବା ସାଙ୍ଗରେ ସମ୍ପର୍କ ନାହିଁ, ଭଲ ପାଆନ୍ତି। ପ୍ରଶାନନ୍ଦ ଭଲ ପାଉଥିଲେ, ସଭ୍ୟତା ଭଲ ପାଉଥିଲା, ହର ଭଲ ପାଉଥିଲା, ମହମ୍ମଦ ମହସିନ ଭଲ ପାଉଥିଲେ, ସୁଭାଷ ରାଉତ ପ୍ରଡ୍ୟୁସର ଭଲ ପାଉଥିଲେ। ଏମାନେ ସମସ୍ତେ ଭଲ ପାଆନ୍ତି।
କ'ଣ ଆପଣ ଗୋଟେ ବଲିଉଡ ଅଭିନେତା ଠାରୁ ଶିଖିଲେ? କାରଣ ସେ ଜଣେ ପ୍ରଖ୍ୟାତ ସ୍ପଣ୍ଟାନିୟସ୍ ଅଭିନେତା ଥିଲେ, ଜଣେ ନେଗେଟିଭ ଆକ୍ଟର ଥିଲେ। ତ ଆପଣ ଯେତେବେଳେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ, ତାଙ୍କ ପାଖରୁ ଆପଣ କ'ଣ ଶିଖିଲେ?
Adjustment and discipline, adjustment and discipline.
ଶିଖିଲେ।
कहले डिसिप्लिन ये बहुत बड़ा चीज़ है लाइन के लिए। टाइम है, गाड़ी पहुंचेगा, जितना बजे बोला था ना, 15 मिनट पहले से तू रेडी हो जाना चाहिए। और एडजस्टमेंट, ये नहीं है ठीक है, ये खाना खा लेंगे क्या, हम तो रोज़ खाते हैं, क्या है। एडजस्टमेंट और डिसिप्लिन, ये दो चीज़ है, इसको मानना इलू। ବୋଲେ ମୋତେ ବସେଇଲେ, ମୋତେ ଗାଡ଼ିରେ ବସେଇବେ, ଟାଣି ନେବେ, ମୋତେ କହିବେ ଡ୍ରିଙ୍କ ଟିକେ ନେ। ମୁଁ ନାଇଁ ନାଇଁ, ଆରେ ଲେ ନା ଥୋଡ଼ା। ମୁଁ ନା।
ସେ ଡ୍ରିଙ୍କ କରୁଥିଲେ?
ହଁ।
ଆପଣ କେବେ ଡ୍ରିଙ୍କ କରିନାହାନ୍ତି?
ମୁଁ କରିଛି, ମୁଁ କରିନି କାହିଁ, ମୁଁ କରିଛି। କିନ୍ତୁ ଶକ୍ତି କାପୁର ଯେଉଁ ଯାଚିଥିଲେ ମୁଁ ନେଇନଥିଲି। ମୁଁ କହିଲି ନାଇଁ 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 ଚାହିଏ ନାଇଁ ନାଇଁ।
ଅନ୍ୟ କୌଣସି ଓଡ଼ିଆ ଅଭିନେତା ସହିତ ଡ୍ରିଙ୍କ କରିଛନ୍ତି ଆପଣ?
ବହୁ ଅଭିନେତାଙ୍କ ସାଙ୍ଗରେ କରିଛି, କାହିଁ ଆଉ କରିନି କାହିଁ, ବହୁ ସାଙ୍ଗରେ କରିଛି, ସେଥିରେ କିଛି ଅସୁବିଧା। ମୁଁ କରିଛି ହିନ୍ଦୀ ସିରିଏଲ ରୋହିତ ଗାନ୍ଧୀର ରିଶ୍ତା କୈସେ କୈସେ, ଦାନ ବେଚୋଗେ ଦାନ ଦାନ, ଗୋଟେ ଟାଉଟରିଆ ରୋଲଟେ କରିଥିଲି। ସେଥିରେ ଯେଉଁ ବମ୍ବେରୁ ଆର୍ଟିଷ୍ଟ ଆସିଥିଲେ, ସୁଲଭା ଦେଶପାଣ୍ଡେ ଆଉ ସୁବିରାଜ ନା କ'ଣ, ସେ ବକ୍ସିବଜାର ପାନ୍ଥ ନିବାସରେ ରହୁଥିଲେ। ସେମାନେ ଦିନେ ମୋତେ ଡାକିଲେ ତାଙ୍କ ପାନ୍ଥ ନିବାସକୁ ଡାକିଲେ। ମୁଁ କହିଲି କ'ଣ ନା आओ बैठ बैठ। ତାଙ୍କ ସିଷ୍ଟମ୍ ହେଉଛି ଦୁଇ ପେକ୍, ଦୁଇ ପେକ୍ ସିଏ ପିଇବେ, ତୁମକୁ ବି ଦୁଇ ପେକ୍ ଦେବେ, ତୁମର ଆଉ ମାଗିଲେ ବି ମିଳିବ ନାହିଁ। ଆଉ ଆମ୍ଲେଟ୍ ଗୋଟେ ଖାଆନ୍ତୁ, ଅଣ୍ଡା ଆମ୍ଲେଟ୍, ବାସ୍ ଓକେ। ମୁଁ ଗୋଟେ ଦିନ ତାଙ୍କଠୁ ଖାଇଥିଲି। ଦିନେ ଫେରିଲା ବେଳକୁ ମୁଁ ପାଳରୁ ମିଠା ହାଣ୍ଡି କିଣି ତାଙ୍କୁ ଧରେଇ ଦେଲି।
ସାର୍, ଆପଣ ରେଗୁଲାର ଡ୍ରିଙ୍କ କରନ୍ତି ନା ମଝିରେ ମଝିରେ ଅକେଜନାଲି?
ମଝିରେ ମଝିରେ, ମଝିରେ ମଝିରେ, ରେଗୁଲାର ଏ ସମ୍ଭବ ନୁହଁ। ଏ ଗର୍ଜନ ବାହାରିବ ନାହିଁ, ଚେହେରା ବାହାରିବ ନାହିଁ, ଡାଇଲଗ ଇଏ ହେଇଯିବ ଏଗୁଡ଼ା।
ଦାଦା, ଆପଣଙ୍କର ବଢ଼ିଆ ଡାଇଲଗ ଥିଲା, ହରିଓମ ଜୟ ଶିବଶମ୍ଭୁ, ଗୋଟେ କୋଉ ଫିଲ୍ମରେ ଥିଲା?
ଫିଲ୍ମ ନାହିଁ, ମୁଁ ଯେତେବେଳେ ସୁଟିଂ ସେଟ୍ରେ ପହଞ୍ଚେ, ମୋର ହେଉଛି ହରି ଓମ୍ ନମଃ ଶିବାୟ, ଜୟ ଭୋଲେ ବାବା, अंतर्मुखी सदा सुखी, प्रेम से गंगा बहती है, ହରି ଓମ୍ ହରି ଓମ୍। ତେଣୁ ମୋତେ ଯିଏ ଯେତେବେଳେ ସୁଟିଂ ସେଟ୍, ଏ ହରି ଓମ୍ ଆସିଗଲେ, ହରି ଓମ୍। ମୁଁ ଶିବଙ୍କର ଟିକେ ଭକ୍ତ, ତେଣୁ ମୁଁ ତ ଡାଇରେକ୍ଟରଙ୍କୁ ଚାକିରି କରୁଥିଲି, ମୁଁ ତ ନମସ୍କାର କରେନି। ମୁଁ ହରି ଓମ୍ ନମଃ ଶିବାୟ ନା ନମଃ ଶିବାୟ ନମଃ ଶିବାୟ। ମୁଁ ଯେଉଁଠି ଯେ ମୋର ହରି ଓମ୍ ନମଃ ଶିବାୟ, ଜୟ ଭୋଲେ ବାବା, ଏଇଟା ସମସ୍ତଙ୍କୁ ମୁଁ କୁହେ।
ସାର୍, ଆପଣ କେବଳ ସିରିଏଲ ନୁହେଁ, ସିନେମା ନୁହେଁ, ଥିଏଟର ନୁହେଁ, ଆପଣ ଆଲବମ୍ ଜଗତରେ ମଧ୍ୟ ଚମକିଛନ୍ତି। ଆପଣଙ୍କର ସେଇ ଦୁଇ ତିନୋଟି ଆଲବମ୍ ଆଜି ବି ସମସ୍ତଙ୍କ ହୃଦୟରେ ଗୁଞ୍ଜରିତ ହେଉଛି। ଯେମିତିକି ଆପଣଙ୍କର ଗୋଟେ ଆଲବମ୍ ଥିଲା ଏ ଦଦୁଲୁ ବାପା, ଆଉ ଗୋଟେ ଆଲବମ୍ ଥିଲା ପୋଖରୀ ଭିତରେ ପଙ୍କ। ବଢ଼ିଆ ଆଲବମ୍ ଦୁଇଟା ଥିଲା। କେମିତି କ'ଣ ସେ ଆଲବମ୍ର ସୁଯୋଗ ଆପଣଙ୍କୁ ମିଳିଥିଲା, ଆଉ ସେ ଆଲବମ୍ର କିଛି ଗୀତ ଯଦି ମନ ଅଛି ଦର୍ଶକମାନଙ୍କ ପାଇଁ ଟିକେ ସାର୍ ଗୁଣୁଗୁଣେଇବେ।
ନାଇଁ, ମୁଁ ବହୁତ ଆଲବମ୍ କରିନାହିଁ, କିଛି କିଛି କରିଛି, କିନ୍ତୁ ସେ ଭଲ ହିଟ୍ ହେଇଛି। ଏଇ ପୋଖରୀ ଭିତରେ ପଙ୍କ ହର ସାଙ୍ଗରେ କରିଥିଲି, ପୋଖରୀ ଭିତରେ ପଙ୍କ ଓ ଭାଇନା, ପୋଖରୀ ଭିତରେ ପଙ୍କ। ତାପରେ ଅମୁକ ଟମୁକ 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 ହଉଛି, ହଁ ଇଏ ଗଲା ଏ ଦଦୁଲୁ ବାପା, ସେ ଗୀତଟା ହିଟ୍ ହେଇଥିଲା। ଅମୁକ ଦେଖିଲେ ତ ଅମୁକ ଦେଖିଲେ ତ ଅମୁକ କଲ ନାହିଁ, ତମ ପୁଅ କ'ଣ କରେ କି? ମୋ ପୁଅ ଯେ ଛନ୍ଦରୁ ମନ୍ଦିର କରୁଛି, ନାଇଁ ନିଶା ଖାଇ ବୁଲୁଛି, ସିଏ ଏବେ କଣ୍ଟ୍ରାକ୍ଟର ସାଜି ଯାଇଛି। ସିଏ ଗୀତଟି ଭଲ ଥିଲା। ଆଉ ଗୋଟେ ଗୀତ, ଆଉ ଭଜନ କେତେଟା କରିଛି, ମନେ ପଡ଼ୁନାହିଁ। ତାପରେ ଆଉ ଗୋଟେ ଗୀତ ଥିଲା, ଆଉ ଗଉଡ଼ ବୁଲି ବୁଲି କ୍ଷୀର ଦଉଛି, ମଦ ଦୋକାନରେ ଲମ୍ବା ଧାଡ଼ି ଲାଗିଛି, ସେଇଟା ଜେପି ମହାନ୍ତି ଡାଇରେକ୍ସନ୍ କ'ଣ ଗୋଟେ ଥିଲା, ସେ ଗୋଟେ ଭଲ ଗୀତ ଥିଲା। କିଛି ଭଜନ ଡାକିଥିଲେ ସେଠି, ଏଇ ଗୀତରେ ନେଇଥିଲେ ଏଇ ଗୀତ ଗୁଡ଼ିକ। ଆଉ ତାପରେ ସେ ଜ୍ୟୋତି ସାଙ୍ଗରେ କରିଥିଲି, ବାପା ଏ ବାପା ମୋତେ ଟଲର କିଣି ଦେ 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 ଚୁପା ଯିବି ମାଛ ମୁଁ ମାରି, ବାପା ଲୋ ଗୋଟାଏ ଦିନରେ ବଡ଼ ଲୋକ ହେଇଯିବି, ଏ ବାପା ଚୁପ୍।
ନିଶ୍ଚିତ ଭାବେ ଏ ବାପା ମୋତେ ଟଲର କିଣିଦେ। ସାର୍, ଆପଣ ଯେଉଁ କହିଲେ ସେ ଆଲବମରେ ଆପଣଙ୍କ ସହିତ ଥିଲେ ବୁଲୁ, ଟୋକା ଛନ୍ଦୁରୁ ମନ୍ଦୁରୁ କରୁଛି, ବୁଲୁ ବୋଧେ ଥିଲେ ଆପଣଙ୍କ ସହିତ, ଯିଏକି ଆପଣଙ୍କ ପୁଅ ହେଇଥିଲେ?
ମୋ ପୁଅ ବୁଲୁ ହେଇଥିଲା। ହଁ, ସେ ବୁଲୁ ହେଇଥିଲା ବୋଧେ, ବୁଲୁ ହେଇଥିଲା। ହଁ, ଟୋକା ଛନ୍ଦୁରୁ ମନ୍ଦୁରୁ ହଉଛି, ବୁଲୁ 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 ହେଇଥିଲା।
ଆଉ ବୁଲୁ ସହିତ କେମିତି କ'ଣ ପରିଚୟ, କଥାବାର୍ତ୍ତା ଅଛି?
ଭଲ, ମୋ ସମସ୍ତଙ୍କ ସାଙ୍ଗରେ ଭଲ।
ସେ ଆଲବମରେ କେତେ ଟଙ୍କା ପାରିଶ୍ରମିକ ମିଳିଥିଲା ଆପଣଙ୍କୁ?
କେତେ ହଜାର 1,500 ୟା 2,000 ଭିତରେ ଏମିତି ଆଉ। ହଁ, ମୁଁ ଏଇଆ ମାମଲା ଇଏ ବେଶୀ ନାହିଁ, ଖାଲି ଲୋକଲୋଚନକୁ ଆସିବେ। ଅବିକା ଚିନ୍ତା କରୁଛି ଏଇଟା ଅଭିନୟଟା କରୁଥିଲି ବୋଲି ସାରା ଓଡ଼ିଶାବାସୀ ଚିହ୍ନୁଛନ୍ତି, ଜାଣୁଛନ୍ତି। ପଇସା କେତେ ପାଇଲି, କ'ଣ କଲେ, ପଇସା ପାଇ ରୋଜଗାର କରି ଏ ଲାଇନରେ ବଞ୍ଚିବା ଭାରି ମୁସ୍କିଲ ଆଜ୍ଞା।
ଆଜ୍ଞା, ଆପଣଙ୍କ ସମସାମୟିକ ଯଦି ମୁଁ କହିବି, ବିଜୟ ମହାନ୍ତି ଥିଲେ, ଉତ୍ତମ ମହାନ୍ତି ଥିଲେ। ବିଜୟ ମହାନ୍ତିଙ୍କ ପରେ ଉତ୍ତମ ମହାନ୍ତି ଆସିଲେ ଓଡ଼ିଆ ଫିଲ୍ମ ଜଗତକୁ, ହ୍ୟାଣ୍ଡସମ୍ ଥିଲେ। ଯେତେବେଳେ ଉତ୍ତମ ମହାନ୍ତି ପ୍ରଥମେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଲେ, ଆପଣଙ୍କ ସହିତ ମଧ୍ୟ ଅଭିନୟ ଅନେକ ଫିଲ୍ମରେ କରିଛନ୍ତି। ତ ଉତ୍ତମ ଭାଇକି ଯେତେବେଳେ ଦେଖିଲେ ଆପଣ, ଉତ୍ତମ ସାର୍ଙ୍କୁ, ତ କ'ଣ ଲାଗିଥିଲା, ହଁ ଏ କଳାକାର ପାଖରେ ଟ୍ୟାଲେଣ୍ଟ ଅଛି? ତ କ'ଣ ତାଙ୍କ ସହିତ ସ୍ମୃତି ଅଛି ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କ ଅବଦାନ କ'ଣ ଥିଲା ଆପଣଙ୍କ ମତରେ?
ଉତ୍ତମ ଭାଇ, ମୁଁ ତାଙ୍କୁ ଭୁଲି ପାରିବିନି। ଉତ୍ତମ ଭାଇ ମୋତେ ଭାରି ଭଲ ପାଉଥିଲେ। ଯେତେବେଳେ ମୋ ପୁଅର ବ୍ୟାଙ୍କରେ ଚାକିରି ହେଲା କଲିକତାରେ, କଲିକତାରେ ପଚାରିଲେ ଦୁଇ ଜଣ ଲୋକଙ୍କ ନାଁ କହିବେ, ଜଣେ IAS ଅଫିସରଙ୍କ ନାଁ ଆଉ ଜଣେ ଯିଏ ରିନାଉଣ୍ଡ ଲୋକ ହେଇଥିବେ, verification of character and antecedent ପୁଅର। ମୁଁ କହିଲି ଉତ୍ତମ ଭାଇ ନା, ଉତ୍ତମ ଦା, ଆରେ ବାବା କୋଲକାତାର ଉତ୍ତମ ଦା, ଓଡ଼ିଶାର ଉତ୍ତମ ଦା। ଆମେ ଉତ୍ତମ ଭାଇ ଏମିତି ନା, ଇଏ ଗୋଟେ କଥା, ଫୋନ୍ କରନ୍ତୁ, ମୁଁ କହିବି ନାହିଁ। ଉତ୍ତମ ଭାଇ ପ୍ରକୃତରେ ଆର୍ଟିଷ୍ଟ ଟେକ୍ନିସିଆନମାନଙ୍କୁ ଭଲ ପାଉଥିବା, ଅନ୍ତର ଭିତରୁ ଭଲ ପାଉଥିବା ଲୋକଟିଏ ହେଉଛି ଉତ୍ତମ ମହାନ୍ତି। ମରିଗଲେଣି ବିଚାରା, ସେ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ। ଖାଇବା ପିଇବା ଅସୁବିଧା ଦୁର୍ବଳତା କ'ଣ ହେଲା ତୋର, କେଉଁଠି କ'ଣ ସବୁ ବିଷୟ ବୁଝୁଥିଲେ। ତମମାନେ ମଟନ୍ ଖାଉନ, ଖାଲି ଆଳୁ ଖାଉଛ, ଖାଇବା ବନ୍ଦ କର, ମଟନ୍ ନେଇକି ଆସ। ଯଦି ପଇସା ନାହିଁ ପ୍ରଡକ୍ସନ୍ର, ମୁଁ ଦେଉଛି ପଇସା ନିଅ, ମଟନ୍ ଆଣିବେ, ଟେକ୍ନିସିଆନ୍ ଭାଇମାନେ ଖାଇବେ, ତାପରେ ଯାଇ ମୁଁ ସର୍ଟ ଦେବି। ଇଏ ହେଉଛନ୍ତି ଉତ୍ତମ ମହାନ୍ତି।
ସମସ୍ତଙ୍କ ଦୁଃଖ ଉତ୍ତମ ମହାନ୍ତି ବୁଝୁଥିଲେ।
କହିଲି ପୁରା ଖୋଲା ମନରେ ଉତ୍ତମ ଭାଇ ବୁଝନ୍ତି। ମୁଁ ସମସ୍ତଙ୍କ ସହିତ କାମ କରୁଛି, ଅନୁଭବ ସହିତ ବହୁତ ସିନେମା କରିଛି, 5-7ଟା, ମୋତେ ସେ ଭଲ ପାଏ।
ଆଚ୍ଛା ସାର୍, ଉତ୍ତମ ମହାନ୍ତିଙ୍କ ପରେ ଆସିଲେ ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ଜଗତରେ ପହଞ୍ଚିଲେ, ପ୍ରବେଶ କଲେ, ଶ୍ରଦ୍ଧାଞ୍ଜଳି, ପଥର ଖସୁଛି ବଡ଼ ଦେଉଳରୁ, ତାପରେ ରଣଭୂମି, ଭାଇ ହେଲା ଭଗାରୀ, ମା ପରି କିଏ ହେବ, ଗୋଟିଏ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ର ଦେଲେ ଏବଂ ତାଙ୍କୁ ଦେଖି ଅନେକ ଷ୍ଟାର କହିଲେ ଗୋଟେ ସୁପରଷ୍ଟାର ଆସିଲେ ଏବଂ ସେ ସେତେବେଳେ ସଲମାନ ଖାନ ଭଳି ବୋଧେ, ସଲମାନ ଖାନଙ୍କ ଭଳି ଦେଖାଯାଉଥିଲେ। ତ ଆପଣ ଯେତେବେଳେ ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଲେ, ସେ ଆପଣ କ'ଣ ଡାକୁଥିଲେ ଓ ଆପଣ ଇଏ ପିଲା ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି ବୋଲି ଆପଣ ଜାଣିପାରୁଥିଲେ, ହଁ ମୁନ୍ନା ଗୋଟେ ଟ୍ୟାଲେଣ୍ଟ ହିରୋ ହେବ?
ହଁ, ମୁଁ ଜାଣିପାରୁଥିଲି। ଜାଣିପାରିବିନି, ଚିପିଦେବି ଆଜ୍ଞା, ଜାଣିଯିବି। ମୁଁ ବୟସ ତାଠୁ ବଡ଼ ନା। ମୁଁ ଦେଖିଲି ଆରେ ଏ ଟୋକା ଆଗେଇବ, ମନେ ମନେ ଚିନ୍ତା କରିନେଲି।
କିଏ?
ମୁଁ ମୁନ୍ନା, ସିଦ୍ଧାନ୍ତ ମହାପାତ୍ର। ମୁଁ ମୁନ୍ନା ଡାକେ, ସେ ମୋତେ ଦାଦା ଡାକନ୍ତି। ଇଲ୍ଲା ଯେମିତି ଦେବୁ ଦେବୁ ଦାଦା ଡାକନ୍ତି, ମୋତେ ସେମିତି ଦାଦା ଡାକନ୍ତି।
କ'ଣ ତାଙ୍କର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ?
ତା ଗୀତ ଗୁଡ଼ିକ, ପୁଚୁକି ବାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଫିଲ୍ମ ହେଉଛି ସୁନା ପଞ୍ଜୁରୀ, ଡାଇରେକ୍ଟର ରବି କିନାଗି, ମ୍ୟୁଜିକ୍ ଡିରେକ୍ଟର ଅମରେନ୍ଦ୍ର ମହାନ୍ତି, ପ୍ରଯୋଜକ ସୁଭାଷ ରାଉତ। ମୁଁ ବି ସେ ପିକ୍ଚର ଥିଲି। ଗୀତ, ଫାଇଟିଂ, ସବୁ ଜିନିଷ ଭରା। ଅନୁଭବ ପାଖେ ଯେମିତି ଭରା, ସିଦ୍ଧାନ୍ତ ମହାପାତ୍ରରେ ଭରା।
ସିଦ୍ଧାନ୍ତ ମହାପାତ୍ରଙ୍କର ଆଉ କୋଉ କୋଉ କ୍ୱାଲିଟି ଆପଣଙ୍କୁ ଟିକେ ବେଶୀ ଭଲ ଲାଗେ? କାରଣ ଆମେ ଶୈଳେନ୍ଦ୍ର ଭାଇଙ୍କ ଇଣ୍ଟରଭ୍ୟୁ ନେଉଥିଲୁ, ଶୈଳେନ୍ଦ୍ର ଭାଇ ଯେ ଫାଇଟ୍ ମାଷ୍ଟର, ସେ କହିଲେ ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ର ବିନା ସପୋର୍ଟରେ, ବିନା ବେଲ୍ଟରେ 40 ଫୁଟ ଛାତରୁ ଡିଅନ୍ତି, ବିଭିନ୍ନ ପ୍ରକାର ଖତରନାକ ଷ୍ଟଣ୍ଟ କରନ୍ତି। ବାସ୍ତବିକ ଏହା କ'ଣ ସତ?
ନିରାଟ ସତ୍ୟ ଘଟଣା। ସିଏ କହିଛି, ଫାଇଟ୍ ଡାଇରେକ୍ଟର କହିଛି, କିଛି ଭୁଲ ନାହିଁ।
ଆପଣଙ୍କ ଆଗରେ କ'ଣ ସେମିତି ସିଦ୍ଧାନ୍ତ ମହାପାତ୍ର କରିଛନ୍ତି ଆପଣ ନିଜେ ଦେଖି?
ବାଉଡ଼ିବେ ଜଗା ବଳିଆ ବେଳେ ମୁଁ ଦେଖିଛି।
କ'ଣ କରିଥିଲେ?
ବାର ଏ ଫାଇଟ୍ ସିକ୍ୱେନ୍ସ ସବୁ, ସେ ଟେନସନ୍ ନିଏନି। ହଁ, ଚାଲ ଚାଲ, କିଛି ବନ୍ଧାବନ୍ଧି କରିବା ଦରକାର ନାହିଁ, ଚାଲ ମୁଁ ଜମ୍ପ ମାରିଦେବି। ଆରେ ବାବା!
କୋଉଠୁ ଜମ୍ପ ମାରିଥିଲେ ଆପଣ ଦେଖି?
ପାହାଡ଼ ଉପରେ ସେଇ କ'ଣ ସେଇଟା ହଉଥିଲା, ସେ ଗଣେଶ ମନ୍ଦିର ଅଛି।
ଧର୍ମଶାଳା, ଯାଜପୁର।
ନା, ହଁ, ସେଇ ରୋଡ଼ରେ ହଉଥିଲା ଫାଇଟ୍।
ଗଡ଼ ମଧୁପୁର ହେଉଥିଲା।
ଗଡ଼ ମଧୁପୁର, ଗଡ଼ ମଧୁପୁର, ରାଇଟ୍। ସୀତମ ଡରୁଥାଏ, ଇଏ ବଡ଼ାବଡ଼।
କେତେ ଉଞ୍ଚାରୁ ଡେଉଁଥିଲେ ସିଦ୍ଧାନ୍ତ ମହାପାତ୍ର?
ବହୁତ ଉଚ୍ଚରୁ, ବହୁତ ଉଚ୍ଚ। ସେଠି ଅଛି ବାଲି ଇଏ ହୋଗା ଧରିବା ନା ନାଇଁ, ଜମ୍ପ କୋଉଠୁ କ'ଣ କରିବାକୁ ପଡ଼ିବ ନା ଏଇଠୁ ମାରିବେ ସେଠିକି।
କେତେ ଅନୁମାନ, କେତେ ଫୁଟ ପାହାଡ଼ରୁ ସେ ଡେଇଁଥିଲେ?
ଧରି ନିଅନ୍ତୁ 20 ଫୁଟ ଖଣ୍ଡେ ହବ ବୋଧେ ମୁଁ ଭାବୁଛି।
20 ଫୁଟ ପାହାଡ଼ରୁ ତଳକୁ ସିଦ୍ଧାନ୍ତ ଡେଇଁଲେ?
ନାଇଁ, କିଛି ଅସୁବିଧା ନାହିଁ। ତଳେ ସବୁ ନେଟ୍ ଫେଟ୍ ଧରିଥାନ୍ତି, ତାର କିନ୍ତୁ ଡର ନଥାଏ, ଭୟ ନଥାଏ। ଗୋଟେ ବଢ଼ିଆ ହିରୋଟେ, ଭଲ, ଆମ ଓଡ଼ିଶା ପାଇଁ ଗର୍ବ, ଅନୁଭବ ମହାନ୍ତି ଗର୍ବ। ବାବୁସାନ ଗର୍ବ।
ତାପରେ ଅନୁଭବ ଭାଇ ପାଖକୁ ଆସିବି। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଆସିଲେ ଅନୁଭବ ମହାନ୍ତି। ଆଉ ଦାଦା, ଆପଣଙ୍କର ମ୍ୟାକ୍ସିମମ୍ ଫିଲ୍ମ ଅନୁଭବଙ୍କ ସହିତ, ଏସ୍ପି ରଣବୀର, ଆମ ଭିତରେ କିଛି ଅଛି, ଏବେ ଗୋଟେ ପରେ ଗୋଟେ ଯେତେ ଫିଲ୍ମ ମୁଁ କହିବି, ମ୍ୟାଟ୍ରିକ୍ ଫେଲ୍, ପ୍ରାୟ ଫିଲ୍ମ ଅନୁଭବଙ୍କ ସହିତ। ଅନୁଭବଙ୍କ ଦାଦା ଅକ୍ଷୟ ମହାନ୍ତି ଆପଣଙ୍କୁ ମଧ୍ୟ ସୁଯୋଗ ଦେଇଥିଲେ। ତ ଅନୁଭବଙ୍କ ସହିତ କ'ଣ କହିବେ? ଉତ୍ତମ ମହାନ୍ତି, ସିଦ୍ଧାନ୍ତ ପରେ ତୃତୀୟ ପିଢ଼ିରେ ଯଦି ଆମେ ଦେଖିବା, ସେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବିଷୟରେ କ'ଣ କହିବେ? କେମିତି ଆପଣଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ଫାଇଟିଂ, ଆକ୍ସନ୍ କେମିତି ଲାଗେ?
ସମ୍ମାନ ଦୃଷ୍ଟିରୁ ଅନୁଭବ ମହାନ୍ତି ବହୁତ ଭଲ। ସେ ଆଜି ପର୍ଯ୍ୟନ୍ତ ଆଜିକା ଡେଟ୍ରେ ଦେଖିଲେ ଦାଦା ପ୍ରଣାମ ତଳେ ନିଶ୍ଚିତ ଆଜି ପର୍ଯ୍ୟନ୍ତ।
ଆପଣ ଯେଉଁ କଥା କହିଲେ ମୁଁ ଏକମତ ହେବି। ମୁଁ ପହରଦିନ ଅରବିନ୍ଦ ଜେଜେ, ଅରବିନ୍ଦ ଷଡ଼ଙ୍ଗୀ, ତାଙ୍କ ଇଣ୍ଟରଭ୍ୟୁ ନେଇଥିଲି। ସେ ମୋତେ ଗୋଟେ ବଡ଼ କଥା କହିଲେ, ଅନୁଭବ ମହାନ୍ତିର ଗର୍ବ ନାହିଁ, ଯେତେ ଭିଡ଼ ଭିତରେ ଥିଲେ ବି ପାଦ ଛୁଇଁ ସେ ନମସ୍କାର କରେ।
ପାଦ ଛୁଇଁ ନମସ୍କାର କରିବ। ସୁଟିଂ ସରିଗଲା, ବାପା ଯାଉଛି ନା ରୁହ ମ, ଯାଉଛି କ'ଣ, ରୁହ, ମୋ ମୁଣ୍ଡିଆ ମାରିନି ପା। ମୁଁ ନା ନା, ରୁହ ରୁହ, ମୁଣ୍ଡିଆ, ଆଉ କ'ଣ ଦରକାର?
ଆପଣଙ୍କୁ କ'ଣ ଡାକନ୍ତି ଅନୁଭବ ମହାନ୍ତି?
দাদা, ও দাদা, কি খবর, ভালো আছেন? না, আমি ভালো, তুমি কিরকম আছো? ଆମ ଘରକୁ ଆସି ଦିନ ପହଞ୍ଚିଗଲା, ଓ ଇଲୁଦା, ଓ ଇଲୁଦା, ହରି ଓମ୍ ନମ ଶିବାୟ। ମୁଁ ଯେତେବେଳେ ପହଞ୍ଚିଲି, ତଳେ ପହଞ୍ଚିକି ତାପରେ କଥାବାର୍ତ୍ତା ହେଲି, ଗୋଗା କଲି, ମୋତେ ଦେଖିଲେ ଖୁସି ହୁଏ।
ଆପଣଙ୍କୁ ମାନେ ମଜାରେ ବଙ୍ଗାଳୀର କଥା ହୁଅନ୍ତି?
ହଁ, ହ୍ୟାଲୋ, কি খবর, ভালো দাদা? ନା ভালো। ଏ କେତେ ଥର ଗାଡ଼ିରେ ବୁଲୁଛୁ, ଗାଡ଼ିରେ ଯାଇଛୁ, ଆସିଛୁ, ଭଲ ପିଲା, ମୋତେ ଭଲ ଲାଗେ ଭାଇ, ମୋତେ ଭଲ ଲାଗେ। କିଏ କ'ଣ କହୁ ନ କହୁ, ମୁଁ ମିଶିଛି ତା ସହିତ, ଏତେ ସିନେମା କରିଛି। ତାଙ୍କ ବାପା ମୋତେ ଆହୁରି ଭଲ ପାଆନ୍ତି। ଯେତେବେଳେ ଏସ୍ ବି ରଣବୀର ସିନେମା ହେଲା, ଅଭୟ ମହାନ୍ତି, ମୁଁ କହିଲି ଅଭୟ ଭାଇ ନା କ'ଣ, ମୁଁ କହିଲି କ'ଣ ଏସ୍ ବି ରଣବୀର ସୁଟିଂ ଷ୍ଟାର୍ଟ ହେଲାଣି, ମୁଁ ନାହିଁ, ତୁ ନାହୁଁ? ମୁଁ କହିଲି ନା, କ'ଣ ମୁଁ ନାହିଁ ପା, ରହ କଥାବାର୍ତ୍ତା କରୁ। ସାଙ୍ଗେ ସାଙ୍ଗେ ବାପା ପୁଅ କଥାବାର୍ତ୍ତା ହେଲେ। ଅନୁଭବ ଫୋନ୍ କଲା, ଦାଦା କେଉଁଠି? ମୁଁ କହିଲି ଅଫିସରେ। କାଲିଠୁ ଆସନ୍ତୁ, ସୁଟିଂ ଅଛି। ମୁଁ କେଉଁଟା? ନା ଏସ୍ ବି ରଣବୀର। ଗଲି, ମ୍ୟାଟ୍ରିକ୍ ଫେଲ୍, ମ୍ୟାଟ୍ରିକ୍ ଫେଲ୍ ତ ସେ ଗୀତ, ଭାଇନା ଓ ଭାଇନା ଆଜି ଯାଏ କ'ଣ ନେଇନା, ଯଦି ହଁ ଯଦି ନଙ୍ଗଳା କରି ଯଦି ତମେ ନେଇନା ଆଜି ଟିକେ ନଉନା ଏ ଗୀତ।
ଆପଣଙ୍କୁ ଲଙ୍ଗଳା କରିଦେଇଥିଲେ।
ମୋତେ ଭଲ ପାଏ, ଡାକେ ଇଲୁଦା ଇଲୁଦା ଇଲୁଦା। ଏବେ ଅନ୍ୟାନ୍ୟ ଏବେ ବି ଡାକିଥିଲା, ତାର ଏ ଯେଉଁ କ'ଣ ରାବଣ ସିନେମାରେ ଡାକିଥିଲା। କିନ୍ତୁ ସେଇ 2 ଦିନ ଯେଉଁ ମୋତେ ଡାକିଥିଲା, ତାଙ୍କ ପ୍ରଡକ୍ସନ୍ କଣ୍ଟ୍ରୋଲର ଫୋନ୍ କରି କହିଲେ, ମୁଁ କହିଲି ଯେ ମୁଁ ତୁଳା ସିନେମାରେ ଡେଟ୍ ଦେଇଦେଇଛି। ତୁଳା ଗୋଟେ ସିନେମା ହେଉଥିଲା, ମୁଁ ଡେଟ୍ ଦେଇଦେଇଛି। ନା ତାଙ୍କୁ ଟିକେ କୁହନ୍ତୁ। ମୁଁ ନାଇଁ, ସେ ଘୁଞ୍ଚେଇ ପାରିବେନି। ମୁଁ କାହିଁ ମିଛ କହିବି ବାପା, ମୁଁ କରିଛି। ଏ ଲାଷ୍ଟ ଚାରିଧାମରେ ବି ସିନେମାରେ ଅନୁଭବ ଡାକିଲା, କହିଲା ଛୋଟିଆ ସିନଟା କିନ୍ତୁ ଜଗନ୍ନାଥ ହେଇ ବାହାରିବେ ଇଲୁଦା। ମୁଁ କହିଲି ତୁ କହୁଛୁ ମୁଁ କରିବି, କିଛି ଅସୁବିଧା ନାହିଁ। ଭଲ ପାଏ। ବବି ମିଶ୍ର ଭଲ ପାଏ।
ସାର୍, ଆପଣ ଉତ୍ତମ ମହାନ୍ତିଙ୍କ ସହିତ ସିନେମା କରିଥିଲେ, ତାପରେ ବାବୁସାନଙ୍କ ସହିତ ସିନେମା କଲେ, ଥୁକୁଲ ଫୁକୁଲ ଅନେକ ସିନେମାରେ ବାବୁସାନଙ୍କ ସହିତ ଆପଣ କରିଛନ୍ତି। ବାବୁସାନ ଯେତେବେଳେ ଛୋଟ ଥିଲେ, ଆପଣ ଉତ୍ତମ ମହାନ୍ତିଙ୍କ ଘରକୁ ଯାଉଥିବେ, ଉତ୍ତମ ମହାନ୍ତିଙ୍କ ଘରକୁ। ବାବୁସାନ କେମିତି ଥିଲେ, କେତେ ଚଗଲା ଥିଲେ? ଆପଣ ଛୋଟବେଳେ ତାଙ୍କୁ କାଖେଇଥିଲେ କି ନାହିଁ? ଆପଣ ଭାବିଥିଲେ ଇଏ ଛୋଟ ଛୁଆଟି ଏମିତି ଗୋଟେ ବଡ଼ ଷ୍ଟାର ହେବ, ଆଜିକା ଦୁନିଆରେ ସୁପରଷ୍ଟାର?
ନାଇଁ, ମୁଁ ତ ଘରକୁ ଯାଇନି, କାଖେଇନି, କିଛି ନାହିଁ। କିନ୍ତୁ ବାବୁସାନ ସାଙ୍ଗରେ କରିଛି କାମ। ଭଦ୍ର ପିଲାଟି, ବହୁତ ଭଦ୍ର, ଅଳ୍ପ କଥା କହିବ, ଭଲ କହିବ। ଅଶୋକପତି ଡାଇରେକ୍ସନରେ, କାରଣ ମୋ ନାଁ ମନେ ପଡ଼ୁନି, ବିଜୟ ଭାଇ ଥିଲେ, ସିଏ ଥିଲେ, ମୁଁ ଥିଲୁ, ତରଙ୍ଗ ଚ୍ୟାନେଲ୍ ପାଇଁ କରିଥିଲୁ। ତା ସହିତ ଦୁଇ ଚାରିଟା ସିନେମା କରିଛି। ଭଲ ପିଲା, ଭଦ୍ର ପିଲାଟି।
ବାପା ତ ଥିଲେ ସୁପରଷ୍ଟାର ଦଣ୍ଡା ବାଳୁଙ୍ଗା, ଆଉ ଉତ୍ତମ ମହାନ୍ତି ଆଉ ବାବୁସାନ ମହାନ୍ତି ଭିତରେ ଆମେ ଫରକ ଦେଖିବା। ବାପାଙ୍କ ଠାରୁ ପୁଅ ବଳିଗଲେ କି ସିନେମା ଆକ୍ଟିଂରେ?
ହଁ, ବାପାଠୁ ବଳୁଛି, ବଳି ପୁରା ସମ୍ପୂର୍ଣ୍ଣ ଯାଇନାହିଁ। ଉତ୍ତମ ଭାଇ, ଉତ୍ତମ ଭାଇ ସେ ଜାଗାରେ ପହଞ୍ଚିବା, ସେ ଯେଉଁ ପାହାଡ଼ ଉପରେ ଯାଇ ପହଞ୍ଚିବା, ଯେମିତି ଜୟ ଭାଇ ଯେଉଁଠି ପହଞ୍ଚି ଯାଇ ଶୀର୍ଷରେ ପହଞ୍ଚନ୍ତି, ଯେତେ ଆଉଛନ୍ତି ଅଧା ବାଟ 30 ଫୁଟ, 50 ଫୁଟ, 60 ଫୁଟ, ଜୟ ଭାଇ ଯେମିତି ଉପରେ, ଆପଣ ଜାଣିବେନି। ସେତେବେଳେ ପ୍ରଡ୍ୟୁସର ସୁଭାଷ ରାଉତଙ୍କ ପାଖକୁ ଯେତେବେଳେ ହଲ୍ର ଲୋକମାନେ ଆସୁଥିଲେ, ହିରୋ ହିରୋଇନର ଫଟୋ ମାଗୁନଥିଲେ, ସୁଭାଷ ଭାଇ ଗୋଟେ ଜୟ ଭାଇଙ୍କ ମୁଣ୍ଡ ଦେଇଦିଅ, ଆମର ଆଉ କାହାର ଦରକାର ନାହିଁ, ଆମ ସିନେମା ହଲ୍ରେ ନଗେଇଦେଲେ ଆମର ଚାଲିବ।
ମାନେ ଜୟ ଭାଇ ଫଟୋ ଦେଖି ସିନେମା ହଲକୁ ଲୋକ ଆସୁଥିଲେ।
ଜୟ ଭାଇଙ୍କର ଫଟୋଟିଏ ଦିଅନ୍ତୁ ମୁଣ୍ଡଟା, ଆମେ ସିନେମା ହଲ୍ରେ ଲଗେଇବୁ, ଆପଣ ଆଉ ସେ ହିରୋ ହିରୋଇନ୍ କେହି ଦରକାର ନାହିଁ। ମୁଁ ସେଟା ଶୁଣିଛି, ସୁଭାଷ ରାଉତଙ୍କ ପାଖରେ ବସି ହଲ୍ ମାଲିକମାନେ ଆସିବେ, ଜୟ ବାବୁଙ୍କ ମୁଣ୍ଡ ନେଇ ଲଗେଇଦେଲେ ତାଙ୍କ ହଲ୍ରେ ଚାଲିଲା। ସେଭଳି ଲୋକ ଉତ୍ତମ ଭାଇ ମୁଣ୍ଡ, ଉତ୍ତମ ଭାଇ କ'ଣ କମ୍ ଖେଳ, କେତେ ପରିଶ୍ରମ କରିଛନ୍ତି ଉତ୍ତମ ଭାଇ, ଖାଲି କହିଦେଲେ ହେବ ନାହିଁ। କିଏ ଉତ୍ତମ ଭାଇ ପଇସା ଚିହ୍ନ ଆମେ ଜାଣିନୁ, ସବୁ ଠକି ଦେଉଥିଲେ। ହଁ, ଉତ୍ତମ ଭାଇ ଦେବା ଦେ କ'ଣ।
ପ୍ରଡ୍ୟୁସର ତାଙ୍କୁ ମଧ୍ୟ ଠକି ଦିଅନ୍ତି।
ଠକିଛନ୍ତି, ଠକିଛନ୍ତି ଉତ୍ତମ ଭାଇଙ୍କୁ, ଠକି ନାହାନ୍ତି କ'ଣ, ଠକିଛନ୍ତି।
ମାନେ ସିନେମା କରିବେ, ସିନେମା ସୁପର ହିଟ୍ ହବ, ଉତ୍ତମ ମହାନ୍ତି ଆଗ ଧାଡ଼ିର ହିରୋ, କିନ୍ତୁ ପ୍ରଡ୍ୟୁସର ମାନେ ପଇସା ଦେବେନି, ଠକି ଦେବେ।
ପଇସା ଦେବେନି, ଠକି ଦେବେ। ଯିଏ କହିଥିବ 10 ଦେବି, ସିଏ ଦେଇଥିବ 5, ଆଉ 5 ଗଲା। ଉତ୍ତମ ଭାଇ କିଛି ଅନାନି, ତାକୁ ଭଗବାନ ଅଛନ୍ତି, ତୁ 5କୁ ଅନା ନା, ତୁ କାହିଁ 5 3 5କୁ ଅନଉ, ତୁ ଦେଖ କେମିତି ମାଡ଼ିଯିବୁ ଭଗବାନ।
ଉତ୍ତମ ମହାନ୍ତି କେବେ ମାଗି ନାହାନ୍ତି ପ୍ରଡ୍ୟୁସରଙ୍କୁ ପଇସା ଦିଅ?
ଉତ୍ତମ ଭାଇ କେବେ ପ୍ରଡ୍ୟୁସରଙ୍କୁ ପଇସା ମାଗି ନାହାନ୍ତି। ଡବିଂ ଚାଲିଥିବ, ଆରେ ଉତ୍ତମ ତୋର ଏଇଟା ଲାଷ୍ଟ ଲୁପ୍ଟା ସରିଗଲା, ଡବିଂ ସରିଲା, ପଇସା ପତ୍ର ପାଇନା, ପଇସା କିଛି ମିଳିନି ନା, କ'ଣ କରିବୁ, ଏଇଠି ବନ୍ଦ କରିଦେବା, ପଇସା ପାଇଲେ କରିବୁ ନା। ନାଇଁ ମ, କାମ କରିଦେବା ନା, ଆଇଛି କାମ ସାରିଦିଅ, ପଇସା ଦେଲେ ଦେବ, ନହେଲେ ଚାଲ।
ମାନେ ସେ ପଇସାକୁ ଅନଉନଥିଲେ?
ନା, ଅନଉନଥିଲେ ସିଏ। ଉତ୍ତମ ଭାଇ, ଉତ୍ତମ ଭାଇ ବିଭିନ୍ନ କିସମର ଲୋକ ଅଛନ୍ତି। ଉତ୍ତମ ଭାଇ ହେଲେ କ'ଣ, ତାଙ୍କ ପୁଅ ବାବୁସାନ ହେଲେ, ଅନୁଭବ ହେଲା, ସିଦ୍ଧାନ୍ତ ହେଲା, differs from person to person. ତେଣୁ କାହାର କେଉଁଟା ମେରିଟ୍ସ, କାହାର କେଉଁଟା ଡିମେରିଟ୍ସ, ସେଇଟା କହିବାଟା ଠିକ୍ ହେବନି। କିନ୍ତୁ ସମସ୍ତେ ଏକ ଏକ ବଳିଷ୍ଠ ଅଭିନେତା ଓଡ଼ିଶାର କହିଲେ ଭୁଲ ହେବ ନାହିଁ। ସମସ୍ତେ।
ସାର୍, ଆପଣ ଅଭିନୟ କରିଥିବା ଅନେକ ଅଭିନେତା ଆଜି ଆମ ପାଖରେ ନାହାନ୍ତି, ଆମ ଗହଣରେ ନାହାନ୍ତି। ଆପଣ ଯାହା ସହିତ ଅଭିନୟ କରିଛନ୍ତି ସେମାନେ ଆଜି ନାହାନ୍ତି ଆମ ପାଖରେ। ରାଇମୋହନ ପରିଡ଼ା ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ମିହିର ଦାସ ନାହାନ୍ତି, ଉତ୍ତମ ମହାନ୍ତି ନାହାନ୍ତି, ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ପିଣ୍ଟୁ ନନ୍ଦ ନାହାନ୍ତି, ଅନେକ ଅଭିନେତା ନାହାନ୍ତି। ମିହିର ଦାସ ନାହାନ୍ତି, ମୀନକେତନ ନାହାନ୍ତି, ଅନେକ ଅଭିନେତା ଆଜି ଆରପାରିରେ। କାହା କଥା ଟିକେ ଦାଦା ଆପଣ ବେଶୀ ମନେ ପକାଇ କାନ୍ଦିଛନ୍ତି? କାହା କଥା ଆପଣଙ୍କୁ ବେଶୀ ମନେ ପକାଇ ପଡ଼ିଛି? କିଏ ଆପଣଙ୍କର ଭଲ ବନ୍ଧୁ ଥିଲେ? ଆଉ ଗୁମୁରି ଗୁମୁରି କାହା କଥା ମନେ ପକାଇ ଆପଣ ବେଶୀ କାନ୍ଦିଛନ୍ତି?
ରାଇ ମୀର ମୋର ଷ୍ଟେଜ୍ ଆର୍ଟିଷ୍ଟ, ମୀର ମୋର ଷ୍ଟେଜ୍ରେ ଆମେ ବହୁତ କରିଛୁ। ମୀନକେତନ ମୋର ସିରିଏଲ୍ କରିଛୁ, ସିନେମା କରିଛୁ। ରାଇମୋହନ ମୋର ସିନେମା କରିଛୁ। ରବି ମିଶ୍ର ମରିଯାଇଛି, ତା ସହିତ ସିନେମା କରିଛି, ସିରିଏଲ୍ କରିଛି। କିନ୍ତୁ ରାଇମୋହନର ସୁଇସାଇଡ଼ଟା ମୋତେ ବହୁତ ବାଧିଥିଲା। ଏମିତିକି ମୁଁ ଶୁଣିବା ପରେ ବେହୋସ ଯଦିଓ ନ ହୋଇଥିଲି, ପାଣି ଫାଣି ଛିଞ୍ଚିକିନା ମୋ ମୁଣ୍ଡ ଖରାପ ହେଇଥିଲା।
ମାନେ ଆମର ଚେତାଶୂନ୍ୟ ହେଇଯାଇଥିଲେ ଶୁଣି?
ଚେତାଶୂନ୍ୟ ହେଇଥିଲି ରାଇର, ମୀନର। ମୀନ ସାଙ୍ଗରେ ମୁଁ 2 ବର୍ଷ କଲି ସାନାଇ ସିରିଏଲ୍। ମୀନ ସହିତ 2 ବର୍ଷ କାଠିଣୀ ଏତେ ମିଶିକୁ ଆମେ ଥିଲୁ। ମୀନ, ରାଇ, ମୀର, ରବି ମିଶ୍ର ସମସ୍ତଙ୍କ ସାଙ୍ଗେ ମୋର ଯୋଡ଼ି ଥିଲା।
ନିଜର ସିକ୍ରେଟ୍ କାହା ସହିତ ଆପଣ ସେୟାର କରୁଥିଲେ?
ସମସ୍ତଙ୍କ ସହିତ। ମୋର କିଛି ଏଇଟା ଖୋଲା ମଞ୍ଚ, ମୁଁ ଯେତେ ଖୋଲି କଥା କହିଦିଏ, ମୁଁ ଜାଣେ ମୋର ଭିତରୁ ଗଲା। ମୁଁ କାହାର ନୁଚା ନୁଚି ଅମୁକ ନମୁକ ନାହିଁ। ରାଇ କ'ଣ ଖବର ନା, ମୀର କହିବ ଆସିଗଲୁ, ମୁଁ ହଁ। ମୀନକେତନ କହିବେ ଦାଦା ଆସିଗଲେ, ହରିଓମ ପାଟି ଆସିଗଲେ ନା, ହଁ। ବିଜୟ ଭାଇ ହେଇଆ ଇଲୁ କ'ଣ ଖାଇବା ଆଜି କୁହ? ମୁଁ ଯାହା ଗୋଟେ ଖାଇଦେବା। ନାଇଁ, ମୁଁ ଗୋଟେ କ'ଣ ସ୍ପେଶାଲ କୁହ, ତମେ କହିବ ଆମେ ମଗେଇବା।
ସାର୍, ଆପଣ ଏତେ ଅଭିନେତା ସହିତ କାମ କରିଛନ୍ତି, ଆପଣଙ୍କ ମତରେ ସବୁଠାରୁ ଦିଲଦାର କିଏ? କିଏ ନିଜ ପଇସାକୁ ଅନାଏ ନା, ସମସ୍ତଙ୍କ ପାଇଁ ଖର୍ଚ୍ଚ କରେ, ଚିକେନ୍ ମଟନ୍, ପଇସାକୁ କିଏ ମାନେ ନ ନେଇ ନିର୍ଦ୍ୱନ୍ଦ୍ୱରେ ମାନେ ନିର୍ବିଘ୍ନରେ ସେ ଖର୍ଚ୍ଚ କରେ?
ପଇସା ଖର୍ଚ୍ଚ କଲା ବାଲା ଗୋଟିଏ ଲୋକ କଳାକାର ହେଉଛି ଉତ୍ତମ ମହାନ୍ତି। ଅନୁଭବ ବି କରେ, ମୁଁ ଅନୁଭବ କରେ।
କିନ୍ତୁ ଉତ୍ତମ ମହାନ୍ତି ସାଂଘାତିକ ଖର୍ଚ୍ଚ କରନ୍ତି।
ସାଂଘାତିକ ଖାଲି ଖର୍ଚ୍ଚ କରେନି, କ'ଣ ତୋର ଅସୁବିଧା ହେଇଛି, କ୍ୟାପିଟାଲ ଥାନାକୁ ପଳେଇବ, କ'ଣ କ୍ୟାପିଟାଲ ଚିକିତ୍ସାଳୟକୁ ପଳେଇବ, କ୍ୟାପିଟାଲ ହସ୍ପିଟାଲକୁ, ସେଠି ବୁଝାବୁଝି କରିବ, ଡାକ୍ତରଙ୍କ ସହିତ ଦେଖା କରିବ। ସେ whoever he or she may be, ସେ ସ୍ପଟ୍ ବୟ ହଉ ନା ଯିଏ ହଉ, ଦୁଃଖ ଜଣିଲା ମାନେ ଉତ୍ତମ ଭାଇ ଗାଡ଼ି ବାହାର କର, ଗାଡ଼ି ବାହାର କର, କିଛି ରଖିଥା। ଉତ୍ତମ ଭାଇ ଅନୁଭବ ବି ସେମିତି, ବାକି ସମସ୍ତେ ଭଲରେ।
କିନ୍ତୁ ଏ ଦୁଇ ଜଣ ଟିକେ ଅଧିକ ଖର୍ଚ୍ଚ କରନ୍ତି।
ହଁ, ଏମାନେ ଉତ୍ତମ ଭାଇ ସବୁଠୁ ବେଶୀ ଖର୍ଚ୍ଚ କରନ୍ତି।
ଆଜ୍ଞା। ସାର୍, ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, ଆପଣଙ୍କୁ ନେଇ ଆହୁରି ସିନେମା କରାଯାଇ ପାରିଥାନ୍ତା। ଆଜିକା ଦୁନିଆରେ ମଧ୍ୟ ଆପଣ ସୁପରଷ୍ଟାର, ଆଜିକା ଦୁନିଆରେ ମଧ୍ୟ ଆପଣ ଭିଲିଆନ ହେଇପାରନ୍ତେ। କିନ୍ତୁ ଡିଜିଟାଲ ଜମାନା ହେଲା, ଏଟିଟି ପ୍ଲାଟଫର୍ମ ହେଲା, ଓଟିଟି ପ୍ଲାଟଫର୍ମ ହେଲା, ଏଠି କେଉଁଠି ନା କେଉଁଠି ପୁରୁଣା କଳାକାରଙ୍କୁ ଅବହେଳା କରାଯାଉଛି। ଆମେ ବ୍ରଜ ସିଂଙ୍କ ଇଣ୍ଟରଭ୍ୟୁ ନେଉଥିଲୁ, ସିଏ ମଧ୍ୟ କହୁଥିଲେ ଏବେକା ୟୁଟ୍ୟୁବରମାନଙ୍କୁ ସୁଯୋଗ ମିଳୁଛି, ଆମକୁ ଆମେ ବାସି ପରିବା ହେଇଗଲୁ।
କୋଉଠି ନା କୋଉଠି ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇପାରିଥାନ୍ତା। ଆପଣଙ୍କର ଆହୁରି ସିନେମାର ଭୋକ ଥିଲା, କିନ୍ତୁ ଆପଣଙ୍କ ଭୋକ ଆପଣଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳିଲାନି, ପ୍ରଡ୍ୟୁସର ମାନେ ପର୍ଯ୍ୟାପ୍ତ ସୁଯୋଗ ଦେଲେନି। ଯଦି ସୁଯୋଗ ଦେଇଥାନ୍ତେ, ଆପଣ ହୁଏତ ଆହୁରି ଅନେକ ସିନେମା ଏବେ ବି କରନ୍ତେ। ବାସ୍ତବରେ ତା ଠିକ୍, ଆପଣଙ୍କୁ ସୁଯୋଗ ଦିଆଯାଇନି?
ଏକଦମ ଠିକ୍ କଥା। ଆଉ ଏ ବୟସରେ କ'ଣ ଆମେ ଯାଇ କହିବୁ, ଭାଇ ଆମକୁ ଗୋଟେ ରୋଲ୍ ଦିଅ, ରୋଲ୍ ଦିଅ, ରୋଲ୍ ଦିଅ? ପଛର କାମ ଦାମକୁ ଦେଖିକିରି ତମେ ମନେ ପକେଇବ ଯଦି, ହଁ, ଆରେ ଏଇଟା ବଡ଼ ଇଲଦା ଇଲଦା ସୁସ୍ଥ ଅଛି, ଫୋନ୍ କରି ବୁଝ।
କାହିଁକି ଆପଣ ଏମିତି ଅଲୋଡ଼ା ହେଇଯାଇଛନ୍ତି?
ଅଲୋଡ଼ା ହେଇକି ନୂଆ ନୂଆ ବହୁତ ଆସିଗଲେଣି। ହଁ, ତାପରେ ସବୁ ଡାଇରେକ୍ଟର ଏଇ ଆର୍ଟିଷ୍ଟ, ଡାଇରେକ୍ଟର ସେ ଆର୍ଟିଷ୍ଟ, ପ୍ରଡ୍ୟୁସର କହିବେ ଏଇ ଆର୍ଟିଷ୍ଟ। ମୁଁ ଟିକେ ସେ ରାଜନୀତିରେ ପଶିପାରେ ନାହିଁ। ମୁଁ ଟିକେ ଏଠି ଗୋଡ଼ାଣିଆ ହେବି ନାହିଁ କି ରାଜନୀତିରେ ପଶିବି ନାହିଁ।
ମାନେ ଆପଣ ଟିକେ ତେଲ ମାରି ପାରନ୍ତିନି?
ନା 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 ନା, ମୁଁ କାହିଁ ତେଲ ମାରିବି? କ'ଣ ଦରକାର ମୋର? ନାଇଁ ତ ନାଇଁ। ମୁଁ ଜାଣେ ପରା, ଯେତିକି ଦେଇଛନ୍ତି ମା ମଙ୍ଗଳା ଦେଇଛନ୍ତି, ଯାହା ଭାଗ୍ୟରେ ନାହିଁ ସେଟା ହବ ନାହିଁ।
କିନ୍ତୁ ସୁଯୋଗ ମିଳିଲେ ଆପଣ ଆହୁରି ସିନେମା କରିପାରିଥାନ୍ତେ।
କାହିଁ ନ କରିପାରିବି? କ'ଣ ହେଇଛି କି? ମୁଁ କଥା କହୁଛି, ଲୋକ ଚିହ୍ନୁଛି। 70 ବର୍ଷ ବୟସରେ ଚଷମା ବି ୟୁଜ୍ କରୁନି, ମୁଁ କରିପାରିବିନି କାହିଁ? କରିପାରିବି, କିନ୍ତୁ ମୋତେ ସୁଯୋଗ ମିଳିଲେ, ନ ମିଳିଲା ନାହିଁ, ଖୁସି, ଯେତିକି ମିଳିଛି ଖୁସି।
ଯଦି ମିଳିବ, ଆପଣ ଏବେ ବି ଆକ୍ଟିଭ ଅଛନ୍ତି?
ଆକ୍ଟିଭ ଅଛି, ଏବେ ବି କରିପାରିବି, ସୁଯୋଗ ମିଳିବା ଦରକାର।
ଆଚ୍ଛା, ନିଶ୍ଚିତ ଭାବେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ ଏବେ ବି ଚମକିବେ ସିନେମା ଲାଇନରେ। ସାର୍, ଆପଣଙ୍କର ଗୋଟେ ଥିଲା ସିଡି ଫିଲ୍ମ, ଆମେ ସେତେବେଳେ ବହୁତ ଦେଖୁ, ଘର ଭଡ଼ା ଜମା ଦିଅ ନାହିଁ, ସରାବୀ ହରିଦାସ, ହାଇରେ ରସିକ ରସିଲା, ଏବଂ ଆପଣଙ୍କର ଗୋଟେ ସିଡି ଫିଲ୍ମ ଥିଲା ହୁଇସ୍କି ବାବା। ସେ ସିଡି ଫିଲ୍ମରେ ଆପଣ ବାବା ସାଜିଥିଲେ, ମାୟା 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 ମାୟା, ଏବଂ ଆପଣ ମେଡ଼ିସିନ ଦେଇ ଲୋକଙ୍କୁ ଭକୁଆ ବନଉଥିଲେ। କ'ଣ ଥିଲା ସେ କାହାଣୀ?
ଭାଇ, ହୁସ୍କି ବାବା ହଉଥିଲା, ଆମ ଶ୍ରୀକାନ୍ତ ଗୌତମ ସେଟା କରିଥିଲେ। ଭଲ ପ୍ଲଟ୍ଟା। ଗୋଟେ କ'ଣ ଆଗରୁ କାମ ହଉଥିଲା, ଗାଡ଼ିରେ ଗଲାବେଳେ ମୁଁ ଶିଖୁନି ନା, ହଁ ଦାଦା ବୋଲି, ଗୋଟେ ବାବା ଅଛି, ସେଟା ଡେଲି ରାତିରେ ଏ ମାଲ ପିଏ, ହୁସ୍କି ପିଏ, ଚିକେନ୍ ଖାଏ।
ଚିକେନ ଖାଏ।
ୟା ଉପରେ ହୁସ୍କି ବାବା ଗୋଟେ କ'ଣ ଖେଳ କର କରିବା ମ। ନା ଦାଦା, ଭଲ କଥାଟା କହିଲେ, ହଉ ଚିନ୍ତା କରିବା ଭାଇ, ଚିନ୍ତା କରିଦେଲା, ହେଇଗଲା ହୁସ୍କି ବାବା। ପୁରୀରେ ସୁଟିଂ କରିଥିଲୁ, ଗୋଟେ ଗାଁରେ ରହି 5-7 ଦିନ। ଭଲ ହେଇଥିଲା ସେଟା।
ହରି ସହିତ କ'ଣ କେମିତି ଥିଲା?
ହରି ସହିତ ମୋର ଭଲ। ମୁଁ ପରା କହିଲି, ମୋର କାହା ସହିତ ଖରାପ ନାହିଁ। ହରି ଭଲ, ମୁଁ ଭଲ, ପପୁ ଭଲ, ପ୍ରଜ୍ଞା ଭଲ, ଶଙ୍କର ଭଲ, ସମସ୍ତେ ଭଲ।
ଏବେ ଅନେକ ନୂଆ ପିଢ଼ିର ଅଭିନେତା ଆସିଲେଣି। ଆପଣ କେଉଁ ଅଭିନେତା ପାଖରେ, ନୂଆ ପିଢ଼ିର ଅଭିନେତା ଯଦି ଆମେ କହିବା, ପପୁ ପମ୍ପମ୍ ହେଲେ, ପ୍ରଜ୍ଞା ହେଲେ, ଶଙ୍କର ହେଲେ, ଟୁକୁନା ହେଲେ, ଅନେକ ଅଭିନେତା ଏବେ ବାବୁସାନ ହେଲେ, ସମ୍ବିତ ହେଲେ, ଜ୍ୟୋତି ହେଲେ, ଅନେକ ଅଭିନେତା ଅଛନ୍ତି, ଅମ୍ଲାନ ଦାସ ମଧ୍ୟ ହେଲେ, ଆପଣ କେଉଁ ଅଭିନେତା ପାଖରେ ପ୍ରଚଣ୍ଡ ପ୍ରତିଭା ଦେଖିଛନ୍ତି, ହଁ, ଆ ପାଖରେ ପ୍ରଚଣ୍ଡ ପ୍ରତିଭା ଅଛି?
ସମସ୍ତଙ୍କ ପାଖରେ ପ୍ରଚଣ୍ଡ ପ୍ରତିଭା ଅଛି, ସେଇଟା ପରିସ୍ଫୁଟିତ ହେବା ଦରକାର। ପରିସ୍ଫୁଟିତ ହେଲେ, ସେଭଳି ଗୋଟେ କିଛି କାମ ଦେଖେଇଲେ ଲୋକେ ଜାଣିବେ। ଯାହା ନର୍ମାଲ ଅଭିନୟ ଛାଡ଼ି ଦିଅନ୍ତୁ, ସମଥିଙ୍ଗ ଡିଫରେଣ୍ଟ ଯେଉଁଟା ହେଲେ, ଆରେ ବା, ବଢ଼ିଆ କରିଛି ତ, ବଢ଼ିଆ ଗେଟଅପ୍ ସାଙ୍ଗରେ ଭଲ ରୋଲ୍ କଲା, ମନେ ରହିବ। ସେମିତିକା କରୁଛନ୍ତି, ଆହୁରି ଆଗକୁ ଭଲ କରିବେ। ମୁଁ ଗୋଟେ ଆଜ୍ଞା ଦୂରଦର୍ଶନର ଛୋଟିଆ କଥାଟା କହୁଛି। ମୁଁ ଗୋଟେ କ'ଣ ପେନସନ୍ ଯୋଜନା କରିଥିଲି, ଅଟଳ ବିହାରୀ ବାଜପେୟୀଙ୍କର କ'ଣ ପେନସନ୍ ଯୋଜନା। ମୁଁ କଳାକାର ହେଇକିରି ଅଭିନୟ କରି ଦୂରଦର୍ଶନରେ ବାଜିଗଲା। ଯେତେବେଳେ ଦୂରଦର୍ଶନରେ ବାଜିଲା, ସେମିନାରୀ ସ୍କୁଲ ଛକରୁ ପ୍ରାୟ 15-20 ଜଣ ମୁସଲିମ ଆସି ମୋ ଘର ଆଗରେ ହାଜର। କଳାକାର ବାବୁ, କଳାକାର ବାବୁ ଡାକୁଛନ୍ତି। ବାବା କହିଲେ, କ'ଣ ନା ତମେ ଯେ ଟିଭିରେ ବାହାରନ୍ତି ସେ ପୁଅକୁ ଡାକ। ବାପା ଡରିଗଲେ, କହିଲେ, ଆରେ ସେ ଲୋକଙ୍କଠୁ ପଇସା ପତ୍ର ଧାର ଫାର ଆଣିଛୁ କି? ମୁଁ ନାହିଁ ତ। ମୁଁ ତଳକୁ କହିଲି, ମୁଁ କ'ଣ ହେଲା? ନା ବାବୁ, ତମେ ଯେଉଁ କହୁଛ ପେନସନ୍ ମିଳିବ ବାଜପେୟୀଙ୍କର। ମୁଁ କହିଲି ହଁ। ନା ଆମ ଦରଖାସ୍ତ ନିଅ। ମୁଁ କହିଲି ମୁଁ ନେବି ନାହିଁ, ମୁଁ କେବଳ କହିବାକୁ ଥିଲି, କହିଦେଲି। କେମିତି ମିଳିବ କ'ଣ ହେବ ସେ କଥା ମୁଁ ଜାଣିନି, ତମେ ଯାଇକି ଦୂରଦର୍ଶନ ଦେଖା କର। ଆଉ ତମେ ଦବନି, ତମେ କହୁଛ। ମୁଁ କହିଲି ମୁଁ ପରା କହିବା ପାଇଁ ଅଛି, କହିଦେଲି, ତାପରେ ତମେ ଯାଇ ସେଠି ଦରକାର। ଆପଣମାନେ ବସନ୍ତୁ, ଆସିଛନ୍ତି ଏତେ ଦୂରରୁ, ଟିକେ ଚା ପିଅନ୍ତୁ, ପାଣି ନିଅନ୍ତୁ, ଚା ପିଅନ୍ତୁ, କହି ତାଙ୍କୁ ବିଦାୟ କଲି। ବାପା କହିଲେ କିଏ? ମୁଁ ସେ ପେନସନ୍ ଭଲ ଦୂର ଦନ୍ତା ଚଲେଇଛି। ମୁଁ କ'ଣ କଲି, ଆଡ଼ଭର୍ଟାଇଜମେଣ୍ଟଟା ମୁଁ କରିଦେଲି ମିଳିବ ବୋଲି। ସେ ଆଜି ଭାବୁଛନ୍ତି ଯେ ଘର ପାଖରେ କିଏ କହିଦେଇଛି, ପଳେଇ ଯାଇଛନ୍ତି, ଆଉ କ'ଣ। ଏଇ ହେଉଛି ଘଟଣା, ବୁଝିପାରିଲେ?
ଆଜ୍ଞା ଦାଦା, ଆପଣଙ୍କର ସବୁବେଳେ ଆମେ ଦେଖିଛୁ ଏ ଚନ୍ଦା ମୁଣ୍ଡ, ମୁଣ୍ଡରେ ଚୁଟି ନାହିଁ ଏବଂ ନିଶ ବଡ଼। ଆପଣଙ୍କର ଛୋଟବେଳୁ କ'ଣ କେବେ ଚୁଟି ନାହିଁ ନା ମଝିରେ ଆପଣଙ୍କର ଏମିତି ପତ୍ର ଝଡ଼ ହେଲା?
ନାଇଁ, ବାହା ହେବାକୁ ଯେତେବେଳେ ଗଲି 87 ମସିହାରେ, ସେତେବେଳେ ମୋର ହାଲକା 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 ବାଳ ଥିଲା। ଧରି ନିଅନ୍ତୁ 2-3 ବର୍ଷ ଘର ଛାଉଣି ହେଇନି ଯେଉଁ ଅବସ୍ଥା, ଏମିତି ଏମିତି ଖେଳେଇ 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 ରଖୁଥିଲି। ତାପରେ ସ୍କୁଟର ଚଲେଇଲି, ଏଇଟା ପବନ ଏମିତି ଉଡ଼ି ଯାଇକିରି ଏମିତି ବାଁ ପଟେ ଖସିଯିବ।
କାନ ପଟେ ରହିବ, ମୁଁ ଡାହାଣ ପଟେ ଏଇଟାକୁ ଉଠଉଥିବି, ପୁଣି ପକଉଥିବି, ଉଠେଇଲି। ବସ୍ରେ ଗଲି, ସେଇଟା ଉଡ଼ିକି ଆସି ଲୋକଙ୍କ ମୁହଁରେ ପଡ଼ିଲା। ଓ ଓ ଓ ଏମିତି ହେଲେ ମୁଁ ନା ନା ନା, ଲୋକମାନଙ୍କୁ କଷ୍ଟ ଦେଉଛି, ଉଡ଼େଇ ଦେବା।
ମାନେ ବଡ଼ ଚୁଟି ଥିଲା?
ହଁ, ବଡ଼ ଚୁଟି ଥିଲା, ଏମିତି ପତଳା, ଏ ମଝିଟା କିଛି ନଥିଲା, ଛାପ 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 ଖାଲି ଖେଳେଇ ଖେଳେଇ ପକଉଥିଲି। ବୁଲିଲା, ମୁଁ ଉଡ଼େଇ ଦେଇ ଗେଟଅପ୍ ଚେଞ୍ଜ କରିଦେଲି। ନିଶ ମୋର ଅଛି, ମୂଳରୁ ନିଶ ଛାଡ଼ିବେନି।
ମାନେ ୟୁନିକ୍ ନିଶ ଆପଣଙ୍କର?
ନିଶ, ହଁ, ୟୁନିକ୍ ନିଶ। ମୋ ନିଶ ପାଚିଛି, କଳା ରଙ୍ଗ ଦଉଛି, କିନ୍ତୁ ନିଶ ରଖିଛି। ନିଶ କାହିଁ ରଖିବି ନିଶ?
ଆଚ୍ଛା ସାର୍, ବିଜୟ ମହାନ୍ତି ତନ୍ଦ୍ରା ରାୟ, ତାପରେ ଉତ୍ତମ ମହାନ୍ତି ଅପରାଜିତା, ତାପରେ ସିଦ୍ଧାନ୍ତ ଏବଂ ରଚନା। ସିଦ୍ଧାନ୍ତ ରଚନାଙ୍କ ଗୋଟେ ସୁପର ଯୋଡ଼ି ଥିଲା। ଆପଣ ତାଙ୍କ ସହିତ ଅନେକ ସିନେମା ମଧ୍ୟ କରିଛନ୍ତି, ଭାଇ ହେଲା ଭଗାରୀ କରିଥିଲେ। ତ ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆଜି ବି ସମସ୍ତେ ମିସ୍ କରୁଛନ୍ତି। ସାର୍, ଆପଣଙ୍କ ମତରେ ସିଦ୍ଧାନ୍ତ ରଚନା ଯୋଡ଼ି ଆଉଥରେ ସିନେମା ଜଗତକୁ ଆସିବା କି ନାହିଁ? ଯଦି ଆସେ, ସେମିତି ଲୋକପ୍ରିୟତା କମେଇ ପାରିବ କି ନାହିଁ? ଅନେକ ଦର୍ଶକମାନଙ୍କର ଏ କ୍ୱାରିସ୍ ରହୁଛି ଯେ ଆପଣ ଆଉଥରେ ସିଦ୍ଧାନ୍ତ ଏବଂ ରଚନାକୁ ଆଣନ୍ତୁ ପରଦାକୁ।
ସିଦ୍ଧାନ୍ତ ରଚନା ପୁଣି ଯଦି ଥରେ ଆସିବେ, ନିଶ୍ଚିତ ଭାବରେ ଓଡ଼ିଶା ହଲଚଲ ହେଇଯିବ। ଆସିବା ଦରକାର, ଆସିଲେ ବହୁତ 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 ଭଲ ହେବ।
ଆପଣ କି ଭାବିନାହାନ୍ତି କିଛି ଯଦି ପରିକଳ୍ପନା କରିବେ ପ୍ରଡ୍ୟୁସର ଭାବେ ତାଙ୍କୁ ଆଣିବେ?
100%। ରଚନା ସିଦ୍ଧାନ୍ତ ଯୋଡ଼ି ଜବରଦସ୍ତ ଯୋଡ଼ି ସେତେବେଳେ ହେଇଥିଲା, ମଝିରେ ରହିଗଲା। ପୁଣି ଯଦି ସେଇଟା ଫେରିବେ ନା, ଜବରଦସ୍ତ ହୋହାଲ୍ଲା କରିଦେବ। ଖାଲି ବୟସ ବଢ଼ିଯାଇଛି, ବୟସ ଯେହେତୁ ବଢ଼ିଯାଇଛି, ସେଇଭଳିଆ ଚରିତ୍ରରେ ତାଙ୍କୁ ଆଣିବାକୁ ପଡ଼ିବ। ବାସ୍।
ସେଇଭଳିଆ ଚରିତ୍ର ଆଣନ୍ତୁ। ଦାଦା, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ଗୋଟେ ସରକାର ଚାକିରି କରିଥିଲେ, ପ୍ଲସ୍ ସିନେମା କଲେ, କୋଉଟା ବେଶୀ ଆତ୍ମସନ୍ତୋଷ ଦେଲା? ଗୋଟେ ସରକାରୀ ଚାକିରି ଆତ୍ମସନ୍ତୋଷ ଦେଲା ନା ଅଭିନେତା ହେଇ ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଜାଣିଲେ, ଯୁଆଡ଼େ ଗଲେ ଇଲୁ ବାନାର୍ଜୀଙ୍କର ଚର୍ଚ୍ଚା, କୋଉଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଲା?
ଚାକିରିଟା ଥିଲା ପେସା, ଅଭିନୟଟା ଥିଲା ନିଶା।
କୋଉଟା ବେଶୀ ଆତ୍ମସନ୍ତୋଷ?
ଅଭିନୟଟା ବେଶୀ। ମୁଁ ଚାକିରି କରୁଥିଲି, ବହୁତ ଲୋକ ଜାଣିନାହାନ୍ତି। ଅଭିନୟରେ ସାରା ଓଡ଼ିଶା ଲୋକ ଜାଣିଛନ୍ତି। କିନ୍ତୁ ଚାକିରି କରିଥିଲି ବୋଲି ଅବିକା ମୁଁ ସୁସ୍ଥ ସବଳ ଅଛି। ରିଟାୟାର୍ଡ଼ ହେଇଯାଇଛି, ଗଣ୍ଡେ ପେନସନ୍ ପାଉଛି ଆଉ, ନହେଲେ ଲାଇନ୍ଟା ଭାରି କଷ୍ଟ ଲାଗେ।
ବହୁତ କଷ୍ଟ।
ବହୁତ କଷ୍ଟ।
ଯେତେବେଳେ ଆପଣ ସାର୍ ପ୍ରଥମେ ଓଡ଼ିଆ ସିନେମା ଜଗତରେ ପାଦ ଦେଲେ, ବୟସ କମ୍, ଗୋରା ବର୍ଣ୍ଣ, ସୁନ୍ଦର ଶରୀର, ହ୍ୟାଣ୍ଡସମ୍ ଲୁକ୍ ଥିଲା, ଚୁଟି ଥିଲା ସେତେବେଳେ, କେବେ ଭ୍ରମିତ ହେଇନାହାନ୍ତି? କେବେ କାହା ପ୍ରେମରେ ପଡ଼ିବା, କାହା ପ୍ରତି ଆକର୍ଷିତ ହେବା, ଚଗଲାମି ବୟସ, କେବେ ହେଇନି ପ୍ରେମ କାହା ପ୍ରତି?
ନାଇଁ, ବାପା ତ କହିଲେ ପ୍ରେମ ଫ୍ରେମ କରି ଯଦି କାହାକୁ ଘରେ ଭର୍ତ୍ତି କରି ମୁଁ ତେଜପୁତ୍ର କରିଦେବି ଆଉ।
କିନ୍ତୁ ଆପଣ କାହା ପ୍ରତି ଦୁର୍ବଳତା କେବେ
ନାଇଁ, ମୋର ସେ ପ୍ରେମ ଫେମ ନାହିଁ। ମୁଁ କେମିତି ଭଲ ମଣିଷ ହେବି, ସାରା ଓଡ଼ିଶାବାସୀ ମୋତେ ଚିହ୍ନିବେ, ଭଲ ଅଭିନୟ କରିବି, ଏଇସବୁ ଜିନିଷକୁ ଧ୍ୟାନ ଦେଲି। ମୋର ସେ ପ୍ରେମ ଫ୍ରେମ ମୋତେ ଆଜ୍ଞା ମୋତେ
ମାନେ ଆପଣ ଯୋଉ ଖୁଡ଼ିକି ମ୍ୟାରେଜ କରିଛନ୍ତି, ଏଟା ବାପା ଚଏସ୍ କରିଥିଲେ?
ୟେସ୍, ବାପା ଚଏସ୍ କରିଛନ୍ତି। ବାପା ଚଏସ୍ କଲେ, ବାପା କହିଲେ ମୁଁ ଯେଉଁଠି, ମୁଁ ହଁ, କିଛି ଅସୁବିଧା ନାହିଁ, ବାପା ଯେଉଁ ଠିକ୍ କରିବେ। ବାପା ମା, ମୋର ବାପା ମା ଜେଜେ ସବୁ ଏଇ
ଆଜି ବି ଆମେ ଦେଖୁଛୁ ଆପଣ ସେମିତି ପୂଜା କରୁଛନ୍ତି ବାପା ମାଙ୍କୁ। କୁହାଯାଏ ମଣିଷର ଇଚ୍ଛା ଟିକେ ଅସୀମ, ଅସୁମାରୀ। ଏତେ ସଫଳତା ପାଇଲେ, ଚାକିରି କଲେ, ନାତି ନାତୁଣୀ ମୁହଁ ଦେଖିଲେ, ଅନେକ ପଇସା ଅପଯଶ କମେଇଲେ, ଲୋକପ୍ରିୟତା ସାଉଁଟିଲେ, ଆଉ କ'ଣ ଗୋଟେ ଇଚ୍ଛା ଆଜି ପର୍ଯ୍ୟନ୍ତ ମାନେ ସେ ପୂରଣୀୟ ହେଇପାରିଲା ନାହିଁ, ଅପୂରଣୀୟ ଅଛି? ସେ ଇଚ୍ଛା ସମାପ୍ତ ହେଇଗଲେ ଇଲୁ ବାନାର୍ଜୀ କହିବେ ମୋ ଜୀବନର ସବୁ କିଛି ମୁଁ ପାଇଗଲି। କେଉଁ ଗୋଟିଏ ଇଚ୍ଛା ଅବଶୋଷ କ'ଣ ଆଜି ପର୍ଯ୍ୟନ୍ତ ଆପଣଙ୍କର ତାହା ଅପୂରଣୀୟ ହୋଇଅଛି?
ନାଇଁ, ମୋର ସେମିତି କିଛି ନାହିଁ ତ। ମା ମଙ୍ଗଳା ମୋତେ ସବୁ ଦେଲେ, ସବୁ ଦେଇଛନ୍ତି, କାହିଁ ମିଛ କହିବି? ହଁ, ମୋର ବହୁତ ବିରାଟ ପଇସା ବାଲା ହେବା ଦରକାର ନାହିଁ। ସାଧାରଣ ଲୋକ ଭଳି ଚଳିବି, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବି। ସ୍ନେହ ଆନନ୍ଦ ଏକ ଏକ ବିଚିତ୍ର ପଦାର୍ଥ।
ଆଉ କିଛି ପାଇବାର ଆଶା ନାହିଁ?
ନା, ଯେତେ ବାଟ ସ୍ନେହ ଆଦର୍ଶ ଭାଇମାନେ ଆସିବେ ଖୁସି ବାସି, କିରେ ଭଲ ଅଛୁ, ଏଇ ଆନନ୍ଦ ସ୍ନେହ ବାଣ୍ଟ। ମରିଗଲେ ହଜାର ହରିବୋଲ ପଡ଼ିବ, ସେଇ ହବ ତମର ସ୍ୱର୍ଗ ପ୍ରାପ୍ତି ବା।
ଆଚ୍ଛା, ଗୋଟେ ବଢ଼ିଆ ଡାଇଲଗ୍ ଆପଣଙ୍କ ମୁହଁରୁ ଆମେ ଶୁଣିବୁ।
ହଁ, ମୁଁ ଶ୍ୟାମା ପ୍ରସାଦ, ମୁଁ ଯେତେବେଳେ ଯୋଉଠି ଯୋଉ ସମୟରେ ପହଞ୍ଚେ, ମୋର ପୂଜା ଆରମ୍ଭ ହୁଏ। ବୋଉମା, ସେଠି ଦୀପଟା ଜଳୁଛି ଦେଖୁଛ? ସଳିତାରେ ନିଆଁ ଲାଗିଗଲା ପରେ ଘିଅ କି ତେଲ ନ ସରିବା ପର୍ଯ୍ୟନ୍ତ ନିଆଁ କ'ଣ ସଳିତାକୁ ଛାଡ଼ିବ? ମୁଁ ନିଆଁ, ତମେ କାହିଁକି ମୋର ସଳିତା ସାଜୁଥିଲ? ଆଁ?
ଜୟ ଭୋଲେ ବାବା, ସେଇ ସବୁ ଡାଇଲଗ୍।
ହରି ଓମ୍ ନମଃ ଶିବାୟ, ଜୟ ଭୋଲେ ବାବା।
ବହୁତ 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 ଧନ୍ୟବାଦ। ଆଜି ଆମର ଅହଭାଗ୍ୟ, ଆପଣ ଆମକୁ ସମୟ ଦେଲେ। ଆପଣଙ୍କ ଜୀବନର ଅନେକ ଅକୁହା ଫର୍ଦ୍ଦ ଆମେ ନଉଟିବା ପାଇଁ ଚେଷ୍ଟା କଲୁ, ଅନେକ କିଛି ଆପଣଙ୍କ ମୁହଁରୁ ବାହାର କଲୁ ଆଉ ଆପଣଙ୍କ ବିଷୟରେ ଅନେକ ଜାଣିଲୁ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଦୀର୍ଘାୟୁ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଲିଉଡ଼ ସିନେମା ଜଗତର ଜଣେ ଭୀଷ୍ମ ପିତାମହ, ଜଣେ ଦିଗ୍ଗଜ ପୁରୁଖା ବରିଷ୍ଠ ଅଭିନେତା ଇଲୁ ବାନାର୍ଜୀ। ଅନେକ ସିନେମା, ଅନେକ ଚଳଚ୍ଚିତ୍ରରେ, ଅନେକ ରଙ୍ଗମଞ୍ଚରେ ଏବଂ ଅନେକ ସିରିଏଲରେ ଆପଣ ତାଙ୍କୁ ଦେଖିଥିବେ। ତାଙ୍କ ଅଭିନୟ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିବ ଏବଂ ଆପଣ ଅନେକ କମେଣ୍ଟ କରନ୍ତି, ଇଲୁ ବାନାର୍ଜୀଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ। ଆଜି ଆମେ ସୁଯୋଗ ପାଇଲୁ। ଗୋଟିଏ ମାସ 2 ମାସ ଧରି ମୁଁ ତାଙ୍କ ସହିତ ଲାଗିଥିଲି। ଆଜି ନିଜେ ଫୋନ୍ କଲେ, ଆମକୁ ଡାକିଲେ, ଆମେ ଇଣ୍ଟରଭ୍ୟୁ ନେଲୁ ଏବଂ ତାଙ୍କ ଜୀବନର ଅନେକ ଅକୁହା କଥା ଆପଣ ଜାଣିବା ପର ସୁଯୋଗ ପାଇଲେ। ଏବଂ ଗୋଟେ ବଡ଼ କଥା ହେଲା, old is always gold. ସବୁବେଳେ ପୁରୁଣା ହିଁ ପୁରୁଣା, ପୁରୁଣା କାମ କେବେ ନୂଆ କରିପାରିବେ ନାହିଁ। ଯଦି ଇଲୁ ବାନାର୍ଜୀଙ୍କୁ ସୁଯୋଗ ମିଳେ, ଅନେକ ଫିଲ୍ମ ଏବେ ବି ସେ କରିପାରିବେ। ତାଙ୍କ ପାଖରେ ସେ ଟେନାସିଟି, ସେ ଡେଡିକେସନ୍, ସେ ଡିଟର୍ମିନେସନ୍ ସବୁ ଭରପୁର ଅଛି। ପ୍ରଡ୍ୟୁସର ମାନେ ଟିକେ ସୁଯୋଗ ଦିଅନ୍ତୁ, କାରଣ old is always gold. ତାଙ୍କୁ ଅଣଦେଖା ନ କରି ତାଙ୍କୁ ସୁଯୋଗ ଦିଅନ୍ତୁ। ଆପଣଙ୍କ ସିନେମା ନିଶ୍ଚିତ ଭାବେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।